ନମସ୍କାର, ମୁଁ ଗୋଲକ ମହାପାତ୍ର ଆଜିର ମୁହାଁମୁହିଁ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ବିଜେଡ଼ିର ନେତା ତେଜେଶ୍ୱର ବାବୁ। ତେଜେଶ୍ୱର ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ। 2000 ନିର୍ବାଚନ ଯେଉଁ ସମୟରେ ଆରମ୍ଭ ହେଲା, ସେ ସମୟରେ ଦେଖାଗଲା ଯେ ଯେଉଁ ନବୀନ ପଟ୍ଟନାୟକ ଆପଣମାନେ ସବୁବେଳେ କହିହୁଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ନବୀନ ପଟ୍ଟନାୟକ, ଯାହାଙ୍କ ନାଁରେ ଲୋକମାନଙ୍କ ପାଖରେ ଭୋଟ ଅଛି, ହଠାତ୍ ଏଭଳି କ'ଣ ହେଇଗଲା ଯେ ଆପଣମାନେ ପପୁ ପମ୍ପମ୍ ଭଳି ଲୋକ ଏବଂ ଅନୁଭବ ସିଦ୍ଧାନ୍ତ ଏଇଭଳି ଅନେକ ଲୋକଙ୍କୁ ଆଣିକି ଆପଣଙ୍କ ଦଳରେ ମିଶିଲେ? କାରଣ କ'ଣ ଥିଲା? ଏମାନଙ୍କୁ ନେଇକରି ଦଳରେ ମିଶାଇବାର ଆବଶ୍ୟକତା ଆପଣ କ'ଣ ଅନୁଭବ କଲେ? ଆପଣଙ୍କୁ କ'ଣ ଅନୁଭବ ହେଲା ଯେ ନବୀନ ପଟ୍ଟନାୟକଙ୍କର ଇମେଜ କେଉଁଠି ନା କେଉଁଠି ମାଡ଼ ଖାଇଯାଇଛି, ତେଣୁ ଏମାନଙ୍କୁ ଦଳରେ ମିଶାଇବା ଦରକାର?
ଦେଖନ୍ତୁ ଗୋଲକ ବାବୁ, ଏ ପ୍ରଶ୍ନଟା ମୁଁ ଯଦି ଆପଣଙ୍କୁ ପଚାରିବି, ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ରାଜନୈତିକ ଦଳ ଏବଂ ଜାତୀୟ ରାଜନୈତିକ ଦଳ ମାନେ ଏ ପ୍ରଶ୍ନର ମଧ୍ୟ ଉତ୍ତର ଦେବା ଦରକାର ଯେ କେଉଁ ପରିପ୍ରେକ୍ଷୀରେ ସ୍ମୃତି ଇରାନୀ ଭାରତୀୟ ଜନତା ପାର୍ଟିକି ଆସିଲେ, ହେମା ମାଳିନୀ ଆସିଲେ, ବିନୋଦ ଖାନ୍ନା ଆସିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦେଖିଛନ୍ତି ସବୁ ରାଜନୈତିକ ଦଳ, ସେ ଜାତୀୟ ରାଜନୈତିକ ଦଳ ହୁଅନ୍ତୁ ବା ଆଞ୍ଚଳିକ ରାଜନୈତିକ ଦଳ ହୁଅନ୍ତୁ, ସେମାନେ ଫିଲ୍ମ ଷ୍ଟାର ମାନଙ୍କର ଗୋଟେ ସୁଅ ଛୁଟିଲା ଏବଂ ସବୁ ରାଜନୈତିକ ଦଳ ଏଟାକୁ ନେଇଛନ୍ତି। ତେଣୁ କୌଣସି ଆଞ୍ଚଳିକ ରାଜନୈତିକ ଦଳରେ କୌଣସି ରାଜ୍ୟର ଫିଲ୍ମ ଷ୍ଟାର ଯିବା ଏବଂ ଆପଣଙ୍କ ଦଳରେ ମଧ୍ୟ ଅଛନ୍ତି, ଆମ ଦଳରେ ମଧ୍ୟ ଫିଲ୍ମ ଷ୍ଟାର ମାନେ ଅଛନ୍ତି, ତେଣୁ ଏଥିରେ କୌଣସି ପ୍ରକାର ଅପ୍ରାସଙ୍ଗିକତା ନାହିଁ। କିନ୍ତୁ ଯୋଉଠି କଥା ଉଠେ ଯେ କୌଣସି ବ୍ୟକ୍ତି ସେ କେଉଁ ଦଳର ହୁଅନ୍ତୁ ନା କାହିଁକି, ଯଦି କୌଣସି ବ୍ୟକ୍ତି ତାଙ୍କ ଚରିତ୍ରରେ, ବ୍ୟକ୍ତି ଚରିତ୍ରରେ କୌଣସି ଭୁଲ ଭଟକା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଏ, ତାହେଲେ ସେଠି କୌଣସି ଦଳ ହେଉନା କାହିଁକି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଏ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଏ।
ସେ ବିଷୟକୁ ଆମେ ଦ୍ୱିତୀୟରେ ଯିବା। ଯେଉଁ ପ୍ରଥମ ପ୍ରଶ୍ନ ମୋର ଥିଲା, ଆପଣ ଯେମିତି କହିଲେ ଯେ ଭାରତୀୟ ଜନତା ପାର୍ଟି ନେଇଛି, ଅଲଗା ରାଜନୈତିକ ଦଳମାନେ ନେଇଛନ୍ତି, ମୋର ସେଥିରେ ଆପତ୍ତି ନାହିଁ। ଅଧିକାଂଶ ଦଳ ଅଭିନେତାମାନଙ୍କୁ ନିଅନ୍ତି ସେମାନଙ୍କର କ୍ରାଉଡ୍ ପୁଲ୍ କରିବା ପାଇଁ ନିଅନ୍ତି। କିନ୍ତୁ ଆପଣ ଯେଉଁମାନେ ଓଡ଼ିଶାରେ କହନ୍ତି ଯେ ଆମର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ନାଁରେ ଏଠି ଭୋଟ ମିଳୁଛି, ଆମ ଦଳରେ ଗୋଟିଏ ମାତ୍ର ନେତା ଯିଏ କହନ୍ତି, ସେଠି ଆପଣଙ୍କୁ କେଉଁ ସଙ୍କଟର ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ଆପଣ ପପୁ ପମ୍ପମ୍ ଭଳି ଚରିତ୍ର, ଓସ୍କାର ଚିଟଫଣ୍ଡ ଦୁର୍ନୀତିରେ ଜଡ଼ିତ ଥିବା ଅନୁଭବ ଭଳି ଚରିତ୍ର, ଏମାନଙ୍କୁ ଖାଲି ନେଲେ ନାହିଁ, ନେଲେ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆପଣ ତାଙ୍କୁ ଦାୟିତ୍ୱ ଦେଲେ? ଆପଣ ତାଙ୍କୁ ନେଇକରି ଚମ୍ପୁଆ ଭଳି ଗୋଟେ ଜାଗା, ଆପଣ ଏଠି ପପୁ ପମ୍ପଙ୍କ କଥା ମୁଁ ଆପଣଙ୍କୁ କହିବି। ପପୁ ପମ୍ପଙ୍କ ଘର ବାଲେଶ୍ୱର ଜିଲ୍ଲାରେ, ସେ ନୀଳଗିରି କଲେଜରେ ପାଠ ପଢୁଥିଲେ, ନୀଳଗିରି କଲେଜର ସେ ପିଲା। କିନ୍ତୁ ଆପଣ ତାଙ୍କୁ ସେ ଆମେ ଯାହା ସେତେବେଳେ ଖବର ପାଇଥିଲୁ ସେ ନୀଳଗିରି ପାଇଁ ଟିକଟ ଖୋଜୁଥିଲେ, କିନ୍ତୁ ଆପଣ ତାଙ୍କୁ ନେଇକରି ଦେଲେ ଚମ୍ପୁଆରେ। କ'ଣ ପାଇଁ ଚମ୍ପୁଆରେ ଦେଲେ? କାହିଁକି ତାଙ୍କୁ ଆପଣ ସେତେବେଳେ ଚମ୍ପୁଆରୁ ଟିକଟ ଦେଲେ? କାରଣ କ'ଣ ଥିଲା? ଅନୁଭବ କରାଯାଏ ଯେ ଆପଣଙ୍କର ସେତେବେଳେ ଫିକ୍ସିଂ ହେଇଥିଲା ସନା ମହାକୁଡ଼ଙ୍କୁ ଜିତେଇବା ପାଇଁ, ଫିକ୍ସିଂ ହେଇଥିଲା, ତେଣୁ ଆପଣ ତାଙ୍କୁ ସେଠି ଦେଲେ। ଏହା କ'ଣ ସତ୍ୟ କି?
ଶୁଣନ୍ତୁ, କୌଣସି ଦଳ ଯେତେବେଳେ କାହାକୁ ନିଏ ଏବଂ ସେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥାଏ ବା ଏସବୁ କଥା ନଥାଏ, ସେତେବେଳେ ସେ ଜଣେ ଆଉ ଜଣେ ବ୍ୟକ୍ତିତ୍ୱ। କୌଣସି ଜାଗାରେ ଲେଖା ନାହିଁ କିମ୍ବା କୌଣସି ଜାଗାରେ କୌଣସି କନଷ୍ଟିଟ୍ୟୁସନ ବା ସମ୍ବିଧାନରେ ଏଭଳି କୌଣସି ରାଜନୈତିକ ଦଳରେ ନାହିଁ ଯେ ଆମେ ଫିଲ୍ମ ଷ୍ଟାର ମାନଙ୍କୁ ନେଇପାରିବା ନାହିଁ। ତେଣୁ କୌଣସି ବ୍ୟକ୍ତି ନାଁରେ ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ସ୍ମୃତି ଇରାନୀ ଯିଏ ହେଉଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ, ତାଙ୍କ ନାଁରେ ଗୋଟେ ବଡ଼ ଆଲିଗେସନ ଆସିଲା ଯେ ସେ ତାଙ୍କର ଫର୍ଜି ହେମା ମାଳିନୀ ଗୋଟେ କାର ଆକ୍ସିଡେଣ୍ଟ କରି ଜଣକୁ ମାରିଦେଲେ, ଗୋଟେ ଜାଗାରେ ଦଙ୍ଗା ହଉଛି ସେ ସେଲଫି ଉଠେଇଲେ, ବିନୋଦ ଖାନ୍ନା ପଠାନକୋଟ ଆକ୍ରମଣ ହଉଥିଲା ସେ ସେଠିକି 7 ଦିନ ଧରି ଗଲେନି।
ସାର୍ଟିଫିକେଟ ବିଷୟରେ ପଚାରି
ଏମାନଙ୍କୁ ଭାରତୀୟ ଜନତା ପାର୍ଟି କାହିଁକି ନେଲା? ଯଦି ନରେନ୍ଦ୍ର ମୋଦିଙ୍କ ଭଳିଆ ଲିଡର ଥାଉ ଥାଉ ହେମା ମାଳିନୀର କଣ ଆବଶ୍ୟକତା ହେଲା? ବିନୋଦ ଖାନ୍ନାର କଣ ଆବଶ୍ୟକତା ହେଲା? ସ୍ମୃତି ଇରାନୀଙ୍କର କଣ ଆବଶ୍ୟକତା ହେଲା? ବାବୁଲ ସୁପ୍ରିୟଙ୍କର କଣ ଆବଶ୍ୟକତା ହେଲା? ଆସାମରେ ଜଣେ ଫିଲ୍ମ ହିରୋଇନଙ୍କୁ କାହିଁକି ଆପଣ ବିଧାୟକ କଲେ?
ଆପଣ କାହିଁକି ଅନୁଭବଙ୍କୁ ନେଲେ? ଆଜି ଯୋଉ ଅନୁଭବଙ୍କ ନାଁରେ ଯୋଉ ପପୁ ପମ୍ପମ୍ ରଙ୍ଗିଲା ଟୋକା ସିନେମା ତିଆରି କଲେ, ସେ ସିନେମାରେ ଓସ୍କାରର ସିନେମା, ଏବଂ ସେ ସିନେମା ଭିତରେ ସବୁଠୁ ଗର୍ହିତ କଥା ହଉଛି ଅନୁଭବ ବସିଥିବା ବେଳେ ଅନୁଭବ ତା ଭିତରେ ଓସ୍କାର ଚିଟଫଣ୍ଡର ପ୍ରମୋସନ ମଧ୍ୟ କରୁଛନ୍ତି, ପ୍ରମୋସନ ମଧ୍ୟ କରୁଛନ୍ତି।
କିନ୍ତୁ ଶୁଣାଯାଏ ଶୁଣାଯାଏ ଓସ୍କାର ଚିଟଫଣ୍ଡର ଘଟଣା ଘଟିଲା ଗୁଜୁରାଟରେ। ଗୁଜୁରାଟରେ କୁହାଯାଏ ଯେ ନରେନ୍ଦ୍ର ମୋଦି କୁଆଡେ ସେ ଓସ୍କାର ଚିଟଫଣ୍ଡର ମାଲିକଙ୍କୁ ସମ୍ମାନିତ ବି କରିଛନ୍ତି।
ଗୁଜୁରାଟ କହୁଛି ଗୁଜୁରାଟରେ ଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ଆପଣ ଠକିବା ପାଇଁ,
ଗୁଜୁରାଟର ମୁଖ୍ୟମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ କଣ ତାଙ୍କୁ ସମ୍ମାନିତ ନରେନ୍ଦ୍ର ମୋଦି,
ଠକିବା ପାଇଁ ବାରମ୍ବାର ଯାଉଥିଲେ ଗୁଜୁରାଟ ଏବଂ ପ୍ରତ୍ୟେକ ଥର ଜଣେ ଜଣେ ସିନେମା ଷ୍ଟାରଙ୍କୁ ନେଇକି ଯାଉଥିଲେ ଏବଂ ସେଠି ସେ ଓସ୍କାର ସେଠି ସେ ପ୍ରମୋସନ କରୁଥିଲେ।
ମୁଁ ଆଜି ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଗୁଜୁରାଟରେ ନରେନ୍ଦ୍ର ମୋଦି, ଗୁଜୁରାଟରେ ନରେନ୍ଦ୍ର ମୋଦି
ନେତାମାନେ ଓସ୍କାର ଦୁର୍ନୀତିରେ ପୂର୍ଣ୍ଣ ମାତ୍ରାରେ ଜଡ଼ିତ, ତାଙ୍କୁ ବିଜୁ ଜନତା ଦଳ ସୁରକ୍ଷା ଦଉଥିଲା କିପରି?
ବିଜୁ ଜନତା ଦଳ
ସବୁଠୁ ବଡ଼ ପ୍ରଶ୍ନ।
ଓସ୍କାର ଚିଟ୍ ଫଣ୍ଡର କଥା ତ ଏବେ ଆସିଲା।
ତାର ଯଥେଷ୍ଟ ପୂର୍ବରୁ ସେମାନେ ଦଳରେ ଥିଲେ। ମୁଁ ଆଜି ପଚାରିବାକୁ ଚାହୁଁଛି, କିଛି ଲୋକ କହନ୍ତି ଯେ ପ୍ରଭାସ ରାଉତ ନାମକ ବ୍ୟକ୍ତି ଯିଏ ଓସ୍କାର ଚିଟ୍ ଫଣ୍ଡର ଯିଏ ମାଲିକ, ସେ ସଂସ୍ଥାର ମାଲିକ, ତାଙ୍କୁ କୁଆଡେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ସମ୍ମାନିତ କରିଥିଲେ। ତେଣୁ ଏ କଥା ତାଙ୍କୁ ସେତେବେଳେ ପଚାରିଲେ ନାହିଁ।
ନାଇଁ, ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି ଆପଣ ଦେଖାନ୍ତୁ, ଆମେ ତାକୁ ସ୍ୱୀକାର କରିବୁ।
ଏବଂ ଗୁଜୁରାଟରେ ସେତେବେଳେ ଯଦି ଏତେ ବଡ ଚିଟ୍ ଫଣ୍ଡ ଚାଲିଥିଲା, ସେତେବେଳେ ଗୁଜୁରାଟ ପୋଲିସ କଣ କରୁଥିଲା?
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣଙ୍କ କଥା ଓଡ଼ିଶା ସରକାରଙ୍କର ପୋଲିସ କଣ କରୁଥିଲା?
ଗୁଜୁରାଟ ସରକାର ଇଣ୍ଟେଲିଜେନ୍ସ କଣ କରୁଥିଲା? ଏବଂ
ଓଡ଼ିଶାର ସଂସ୍ଥା, ଓଡ଼ିଶାରେ ତାର ଅଫିସ, ଆପଣ ଜାଣି ରଖିବା ଉଚିତ, ଯୋଉ କମ୍ପାନୀ ଯୋଉ ଜାଗାରେ ରେଜିଷ୍ଟର୍ଡ ହେଇଥାଏ ସେଇଠିକାର ପୋଲିସ, ସେଇଠିକାର ପ୍ରଶାସନ ତା ଉପରେ କାମ ନେବା କଥା।
ଗୁଜୁରାଟରେ ଯଦି ଅପରେସନ କରୁଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି କଣ କରୁଥିଲେ?
ତେଣୁ ଆପଣ ଏଭଳି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଆପଣଙ୍କ ଦଳରେ କଣ ପାଇଁ ରଖିଲେ?
ଏ କଥା ଶୁଣନ୍ତୁ, ଆଜି ଆପଣଙ୍କ
କଣ ଆବଶ୍ୟକତା ଥିଲା? ଆପଣ ତାମାନେ ଅନୁଭବ କରୁଥିଲେ ଯେ ନବୀନ ବାବୁଙ୍କର ଇମେଜ ଆଉ କାମ କରୁନାହିଁ।
ଦଳରେ ବିଜେପି ଓଡ଼ିଶାରେ, ମୁଁ ନାଁ ନେବାକୁ ଚାହୁଁନି, ମୁଁ ନାଁ ନେବାକୁ ଚାହୁଁନି ଗୋଲକ ବାବୁ, ବିଜେପି ଓଡ଼ିଶାରେ ଅନେକ ଫିଲ୍ମ ଷ୍ଟାର ଅଛନ୍ତି।
ନବୀନ ବାବୁ କୋଉଠି କୋଉଠି ନିଜର ଇମେଜ ରକ୍ଷା କରିବା ପାଇଁ, ନିଜର ଇମେଜ ରକ୍ଷା କରିବା ପାଇଁ ଅନୁଭବ, ସିଦ୍ଧାନ୍ତ ଏବଂ ପପୁ ଏଇଭଳି ଚରିତ୍ରମାନଙ୍କୁ ଆଣିକି ଦଳରେ ମିଶେଇଲେ, କଣ ପାଇଁ ମିଶେଇଲେ?
ଆପଣ ମତେ ଗୋଟିଏ ପ୍ରଶ୍ନ ଉତ୍ତର ଦେବେ, ମତେ ଗୋଟେ କଥା କୁହନ୍ତୁ। ମୁଁ ନାଁ ନେବାକୁ ଚାହୁଁନି।
କାରଣ କଣ ଥିଲା? କାରଣ କଣ ଥିଲା କୁହନ୍ତୁ, କଣ ପାଇଁ ମିଶେଇଲେ ଏମାନଙ୍କୁ?
ଓଡ଼ିଶା ବିଜେପିରେ, ଓଡ଼ିଶା ଶୁଣନ୍ତୁ, ଓଡ଼ିଶା ବିଜେପିରେ ଫିଲ୍ମ ହିରୋ ହିରୋଇନ ଅଛନ୍ତି ନା ନାହିଁ?
ନାଇଁ, ଆଙ୍କୁ ମିଶେଇବାର କାରଣ ଆପଣ ସ୍ପଷ୍ଟ କରନ୍ତୁ।
ଓଡ଼ିଶା ଫିଲ୍ମରେ ଓଡ଼ିଆ ଫିଲ୍ମର ହିରୋ ହିରୋଇନ ଅଛନ୍ତି ନା ନାହିଁ?
ଏବଂ
ମତେ ଏ କଥା କୁହନ୍ତୁ।
ଯେତେବେଳେ ଥାଇପାରନ୍ତି, ଆମେ କାହାକୁ ଟିକଟ ଦେଇନୁ, ଆମେ କାହାକୁ ଟିକଟ ଦେଇନୁ।
ଆପଣ ସେମାନଙ୍କୁ କାହିଁକି ମିଶେଇଲେ? କାଲି ସକାଳେ ଯଦି ସେମାନଙ୍କ, ଶୁଣନ୍ତୁ ଟିକେ, ସେମାନେ କିନ୍ତୁ ନରେନ୍ଦ୍ର ମୋଦିଙ୍କ ସଭାରେ ବସୁଛନ୍ତି, ସେମାନେ ନରେନ୍ଦ୍ର ମୋଦିଙ୍କ ସଭାରେ ବସୁଛନ୍ତି, ସେମାନଙ୍କୁ ଲୋକ ଭଲ ପାଉଛନ୍ତି।
ଆପଣ ଜଣକୁ ଏମପି, ଆପଣ ଜଣକୁ ଏମପି, ଜଣକୁ ଏମଏଲଏ ବସିପାରନ୍ତି ସଭାରେ, ସଭାରେ ବସିବାରେ ଆପତ୍ତି ନାହିଁ।
ଶୁଣନ୍ତୁ, ସିଦ୍ଧାନ୍ତ ମହାପାତ୍ର,
ସେମାନେ ସାଧାରଣ କାର୍ଯ୍ୟକର୍ତ୍ତା।
ଶୁଣନ୍ତୁ, ନରେନ୍ଦ୍ର ମୋଦିଙ୍କ ସଭାରେ ବସୁଛନ୍ତି।
ଆପଣ ତାଙ୍କୁ ବିଶେଷ ଭୂମିକା ଦେଇଛନ୍ତି।
କାଲି ସକାଳେ ଯଦି ସେମାନଙ୍କ ନାଁରେ କିଛି ଆସିବ,
ଆପଣ ପପୁ ପମ୍ପମ, ଅନୁଭବ ଭଳି ଲୋକମାନଙ୍କୁ ଓଡ଼ିଶାରେ ବିଜୁ ଜନତା ଦଳର ଭୋଟ ବଢେଇବା ପାଇଁ ବ୍ୟବହାର କରିଛନ୍ତି, ତାଙ୍କୁ ବୁଲେଇଛନ୍ତି।
ଶୁଣନ୍ତୁ, କାଲି ନୋ, ଆପଣ ଫିଲ୍ମ ହିରୋ ହିରୋଇନଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି।
ଆମେ କରିଛୁ, ଆମେ ମନା କରୁନୁ, ଆମେ କରିଛୁ, ଆମେ ତାଙ୍କୁ ନେତା ବନେଇନୁ, ଆମେ ତାଙ୍କୁ ଦଳର ନେତା ବନେଇନୁ, ଆମେ ତାଙ୍କୁ ଦଳର ନେତା ବନେଇନୁ।
ଏବଂ କାଲି ସକାଳେ ଯଦି ସେମାନଙ୍କ ନାଁରେ, କାଲି ସକାଳେ ତାହେଲେ ନରେନ୍ଦ୍ର ମୋଦିଙ୍କ ଷ୍ଟେଜରେ କେମିତି ବସୁଛନ୍ତି ସେମାନେ?
ଆପଣ କିନ୍ତୁ ଦଳର ନେତା ବନେଇଛନ୍ତି, ଆପଣ ଦଳର ନେତା ବନେଇଛନ୍ତି।
ନରେନ୍ଦ୍ର ମୋଦିଙ୍କ ଷ୍ଟେଜରେ, ନରେନ୍ଦ୍ର ମୋଦିଙ୍କ ଷ୍ଟେଜରେ ଆପଣଙ୍କ ଓଡ଼ିଆ ଫିଲ୍ମ ହିରୋ ହିରୋଇନ ମାନେ ବସୁଛନ୍ତି, ସେମାନେ ସେଠି ଗୀତ ଗାଉଛନ୍ତି, ସେମାନେ ଲୋକଙ୍କୁ ମୋବିଲାଇଜ କରୁଛନ୍ତି।
ଓସ୍କାର ଯେମିତି ଶୁଣନ୍ତୁ, ଓସ୍କାର ଭଳି ଚିଟଫଣ୍ଡ ଦୁର୍ନୀତିରେ ଜଡ଼ିତ ଥିବା ଏଇ ନେତାମାନେ, ଏଇ ବିଜେଡିର ଅଭିନେତା ମାନେ, ଆଙ୍କୁ ଧରିକିରି ଆପଣ ଓଡ଼ିଶାକୁ, ଓଡ଼ିଶାବାସୀଙ୍କର ଇମୋସନ ସହିତ ଖେଳିଛନ୍ତି ଏବଂ ଓଡ଼ିଶାବାସୀଙ୍କ ଟଙ୍କାକୁ ହଡପ କରି ନେଇଛନ୍ତି।
ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣ କହିବି, ଫିଲ୍ମ ଷ୍ଟାର ମାନଙ୍କୁ ଫିଲ୍ମ ଶୁଣନ୍ତୁ, ଶୁଣନ୍ତୁ, ବିଜୁ ଶୁଣନ୍ତୁ, ବିଜୁ ଜନତା ଦଳ ସୁରକ୍ଷା ଦେଇନି।
ତାକୁ ପ୍ରକାଶରେ ବିଜୁ ଜନତା ଦଳ ତାଙ୍କୁ ସୁରକ୍ଷା ଦେଇଛି। ଏ କଥାକୁ ଆପଣ ସ୍ୱୀକାର କରିବାକୁ ପଡିବ।
ଆପଣ ମାନେ ଶୁଣନ୍ତୁ, ଶୁଣନ୍ତୁ, ଆଜି ଆପଣଙ୍କୁ କହୁଛୁ, ଶୁଣନ୍ତୁ, ଓସ୍କାର ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଆପଣ ଅପ୍ରାସଙ୍ଗିକ ହୁଅନ୍ତୁ ନାହିଁ।
କେମିତି ସ୍ୱୀକାର କରିବେନି? ଏହା ତ ଆପଣଙ୍କର ଯେତେବେଳେ ଓସ୍କାର ଟିଭି, ମୁଁ ଆପଣଙ୍କୁ ଓସ୍କାର ଟିଭି, ଓସ୍କାର କଥା କହିବାକୁ ଚାହେଁ ଆପଣଙ୍କୁ, ପୁରା ପ୍ରାସଙ୍ଗିକ।
ମୁଁ କହୁଛି, ଫିଲ୍ମ ଷ୍ଟାର ମାନଙ୍କୁ, ଫିଲ୍ମ ଷ୍ଟାର ମାନଙ୍କୁ, ଫିଲ୍ମ ଷ୍ଟାର ମାନଙ୍କୁ ରାଜନୀତିକୁ ଆଣିଛି କିଏ?
ଏଥିରେ ଅପ୍ରାସଙ୍ଗିକତା କୋଉ ଜାଗାରେ ଅଛି? ଏଥିରେ ଅପ୍ରାସଙ୍ଗିକତା କୋଉଠି ଅଛି?
ଭାରତୀୟ ଜନତା ପାର୍ଟି ଆଣିଛି।
ସମସ୍ତେ ଆଣିଛନ୍ତି।
ହେମାମାଳିନୀ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରି ଛାଡି ପଳେଇଲେ, କାହିଁ ଆପଣ ହେମାମାଳିନୀକୁ ରଖିଛନ୍ତି?
ମୁଁ ଆପଣଙ୍କୁ ଓଡ଼ିଶା ପରିପ୍ରେକ୍ଷୀରେ ପଚାରୁଛି, ଆମେ ବହୁ ଲୋକଙ୍କୁ ଆଣିଛୁ, କାହାକୁ ଟିକଟ ଦେଇନୁ, କାହାକୁ ଟିକଟ ଦେଇନୁ, କାହାକୁ ଟିକଟ ଆମେ ଦେଇନୁ।
ସ୍ମୃତି ଇରାନୀ, ସ୍ମୃତି ଇରାନୀ ଫର୍ଜି ସାର୍ଟିଫିକେଟ, ଜାଲ ସାର୍ଟିଫିକେଟ ନେଇକି ଆସିଛନ୍ତି, ତାକୁ କାହିଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରଖିଛନ୍ତି? ନରେନ୍ଦ୍ର ମୋଦି ସ୍ମୃତି ଇରାନୀଙ୍କ ପ୍ରତି ଏତେ ନରମ କାହିଁକି?
ଆଜ୍ଞା ଶୁଣନ୍ତୁ, କିଏ କଣ ସାର୍ଟିଫିକେଟ ଦେଲା ଆପଣ ତାକୁ ଚେକ୍ କରିନାହାନ୍ତି।
କାହିଁକି କେନ୍ଦ୍ର କ୍ୟାବିନେଟରେ ରଖିଛନ୍ତି ତାକୁ? ଫର୍ଜି ସାର୍ଟିଫିକେଟ ରଖିଛନ୍ତି।
ଏଠି ଯେତେବେଳେ ଆପଣଙ୍କ ଅଭିନେତା ଓଡ଼ିଶାର କୋଟି କୋଟି ଲୋକଙ୍କର କଷ୍ଟ ଉପାର୍ଜିତ ଧନକୁ ଠକିକି ନେଇଗଲେ, ସେତେବେଳେ ଆପଣଙ୍କ ଦଳ ନୀରବ, ଆପଣଙ୍କ ଦଳ ନୀରବ।
ତାହେଲେ ଯଦି ମୁଁ ଆପଣଙ୍କ କଥା କହୁଛି, ଆପଣ କହିଲେ ଯେ କିଏ କାହାର ସାର୍ଟିଫିକେଟ ଦେଲା ଆମେ ତାକୁ ଚେକ୍ କରିନୁ, ଆମେ ଜାଣିଲୁ କେମିତି? ଆମେ ଜାଣିଲୁ କେମିତି? ଆମେ ଦଳ କେମିତି ଜାଣିଲା? ଦଳ କେମିତି ଜାଣିଲା?
ଆପଣଙ୍କର
ଦଳ ଜଣେ ଫିଲ୍ମ ଷ୍ଟାର, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନୋ, ମୁଖ୍ୟମନ୍ତ୍ରୀଙ୍କ ନାଁ କୁହନ୍ତୁନି, ଫିଲ୍ମ ଷ୍ଟାରଙ୍କ ନାଁ ଶୁଣନ୍ତୁ ଆଜ୍ଞା, ବିଜୁ ନ ନ ନ ନ ନ ନ ନ ନ ମୁଁ ଶୁଣନ୍ତୁ, ଶୁଣନ୍ତୁ, କାଲି ସକାଳେ, ଆପଣ ପିଙ୍କି ପ୍ରଧାନକୁ ନେଇକି କରିନାହାନ୍ତି ମିଟିଂ, ଆପଣ ଶ୍ରୀତମ ଦାସକୁ ନେଇ ମିଟିଂ କରିନାହାନ୍ତି, କିନ୍ତୁ କାଲି ସକାଳେ ଯଦି ତାଙ୍କ ନାଁରେ କିଛି ଆସିବ, କାଲି ସକାଳେ ଯଦି ସେମାନଙ୍କ ନାଁରେ କିଛି ଆସିବ, ସେମାନେ ପିଙ୍କି ପ୍ରଧାନ ଆପଣଙ୍କ ଦଳର ନେତା ନୁହନ୍ତି, ପିଙ୍କି ପ୍ରଧାନ ଆପଣଙ୍କ ଦଳର ନେତ୍ରୀ ନୁହନ୍ତି, ଶ୍ରୀତମ ଦାସ ଆପଣଙ୍କ ଦଳର ନେତା ନୁହନ୍ତି, ଆପଣ କି କଥା କହୁଛନ୍ତି?
ମୁଖ୍ୟମନ୍ତ୍ରୀ ଗତ ଦିନରେ ଯୋଉ ଲୋକ ବିଜୁ ଜନତା ଦଳକୁ ଲାଭ ଦେଇଛନ୍ତି, ଗୋଟି ଗୋଟି କରି ତାକୁ ସେ ବଳି ଚଢେଇଛନ୍ତି। ଇଏ ତାର ସଦ୍ୟତମ ଉଦାହରଣ। ପପୁଙ୍କ ଦ୍ୱାରା ବିଜୁ ଜନତା ଦଳ ଲାଭବାନ ହେଇନି। ଓଡ଼ିଶାରେ ଶହ ଶହ ସଭା ଆପଣ କରିନାହାନ୍ତି, ଆପଣ ନେଇକିରି କରିନାହାନ୍ତି, ଆଙ୍କୁ କରିଛନ୍ତି। ଆମେ ତ ମନା କରୁନୁ, ଆମେ ତ ମନା କରୁନୁ, ଆମେ ତ ମନା କରୁନୁ, ଆମେ ତାଙ୍କୁ ଦଳର ନେତା ବନେଇନୁ, ସେ ଆମ ଦଳର କାର୍ଯ୍ୟକର୍ତ୍ତା। ଆମେ ସେମାନଙ୍କୁ ଆଣିକି ଏ ଦଳରେ ଏ ଦଳରେ ତାଙ୍କୁ ଏମଏଲଏ କରିନୁ, ଏମପି କରିନୁ, ବିଲକୁଲ କରିନୁ।
ସେମାନଙ୍କୁ ଆପଣ ୟୁଜ କରୁଛନ୍ତି। ସେମାନେ ମିଟିଂ, କିନ୍ତୁ ମୁଁ ସେ କଥା କହୁନି, ମୁଁ ସେ କଥା କହୁ, ଫ୍ରେଣ୍ଡସ୍ ଫାଉଣ୍ଡେସନ, ଶୁଣନ୍ତୁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି କଣ ଶୋଇଥିଲା?
ସେମାନେ ଆମ ଦଳର ସାଧାରଣ କାର୍ଯ୍ୟକର୍ତ୍ତା। 4 ଦିନ ଧରିକିରି ପକେଇକି ରଖିଲେ, 4 ଦିନ ପରେ, 4 ଦିନ ପରେ
ଭାରତୀୟ ଜନତା ପାର୍ଟି କମ୍ପ୍ଲେନ ଦେଇନଥିଲା, କମ୍ପ୍ଲେନ ଦେଲା ଫ୍ରେଣ୍ଡସ୍ ଫାଉଣ୍ଡେସନ।
ଏ ଦଳ କଣ କରୁଥିଲା? ବିଜୁ ଜନତା ଦଳ ଯାହା ହାତରେ ରାଜ୍ୟର ଗୃହ ବିଭାଗ ଅଛି, ସିଏ କଣ କରୁଥିଲା?
ଫ୍ରେଣ୍ଡସ୍ ଫାଉଣ୍ଡେସନ କମ୍ପ୍ଲେନ ଦେଲା ପରେ, ଫ୍ରେଣ୍ଡସ୍ ଫାଉଣ୍ଡେସନ କମ୍ପ୍ଲେନ ଦେଲା ପରେ, ଶୁଣନ୍ତୁ, ନାବାଳିକାକୁ ତାର ବୟାନ ରେକର୍ଡ କରାଗଲା, ପପୁ ପମପମକୁ ନୋଟିସ ଦିଆଗଲା, 3 ଦିନ ଭିତରେ ହେଇଛି।
ସିଏ କାହିଁକି ଶୋଇଥିଲା? ଗୋଟେ ନାବାଳିକାକୁ ନ୍ୟାୟ ଦବା ପାଇଁ ଆପଣ ଏତେ ବିଳମ୍ବ କାହିଁକି? କଣ ପାଇଁ ଆପଣ କାହିଁକି 3 ଦିନ ଆପଣ ଅପେକ୍ଷା କଲେ?
ଶୁଣନ୍ତୁ, ଗୋଟିଏ ଶୁଣନ୍ତୁ, ଏ କଥା ଶୁଣନ୍ତୁ, 3 ଦିନ ଭିତରେ ନୋ ନୋ ନୋ, ଆପଣ ସ୍ମୃତି ଇରାନୀକୁ ସସ୍ପେଣ୍ଡ କରନ୍ତୁ।
କଣ ପାଇଁ ଆପଣ ଅପେକ୍ଷା କଲେ? କଣ ସ୍ୱାର୍ଥ ଆପଣଙ୍କର ଥିଲା? ଯୋଉ ଦିନ ଅଭିଯୋଗ ଆସିଲା ସେଦିନ କାହିଁକି ଆପଣ ତାକୁ ସସ୍ପେଣ୍ଡ କଲେ ନାହିଁ? କାହିଁକି ସସ୍ପେଣ୍ଡ କଲେ ନାହିଁ?
ସ୍ମୃତି ଇରାନୀଙ୍କ ନାଁରେ ଅଭିଯୋଗ ଆସିଛି, ନୋ, ଜାଲ ସାର୍ଟିଫିକେଟ ଦେଇଛନ୍ତି, ଜାଲ ସାର୍ଟିଫିକେଟ ଦେଇଛନ୍ତି।
ସ୍ମୃତି ଇରାନୀ ନାବାଳିକା ଦୁଷ୍କର୍ମରେ ଜଡ଼ିତ ନାହାନ୍ତି। ଏଭଳି ଏକ ନାବାଳିକା ଦୁଷ୍କର୍ମ କାଣ୍ଡରେ ଜଡ଼ିତ ଥିବା ଲୋକକୁ ଆପଣ ସୁରକ୍ଷା ଦେଇଛନ୍ତି, କାହିଁକି ସୁରକ୍ଷା ଦେଇଛନ୍ତି?
ଆପଣଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ନାଁରେ ମଧ୍ୟ ଜାଲ ସାର୍ଟିଫିକେଟ ଆସିଛି। ନରେନ୍ଦ୍ର ମୋଦିଙ୍କ ନାଁରେ ଜାଲ ସାର୍ଟିଫିକେଟ ଅଛି, ତାକୁ କୁହନ୍ତୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ।
କାହିଁକି ଆପଣ 4 ଦିନ ଧରିକି ତାକୁ କଲେ ନାହିଁ? କାହିଁକି ଆପଣ ତାଙ୍କୁ 4 ଦିନ ଧରିକି କଣ ପାଇଁ ଆପଣ ତାଙ୍କ ଉପରେ ଏଫଆଇଆର ନେଲେ ନାହିଁ?
ନୋ ନୋ, ଶୁଣନ୍ତୁ, ପୋଲିସ ସେ କଥା ପୋଲିସକୁ ପଚାରନ୍ତୁ, ସେ କଥା ପୋଲିସକୁ ପଚାରନ୍ତୁ, ସେ କଥା ନୋ, ସେ କଥା ପୋଲିସକୁ ପଚାରନ୍ତୁ, ସେ କଥା ପୋଲିସକୁ ପଚାରନ୍ତୁ।
କାହିଁକି ଚାଇଲ୍ଡ ୱେଲଫେୟାର କମିଟି ପ୍ରେସର ଦେବାକୁ ପଡିଲା? କଣ ପାଇଁ ଦେବାକୁ ପଡିଲା? ଇଏ ରାଜ୍ୟରେ କଣ ଆପଣଙ୍କ ବିଜୁ ଜନତା ଦଳର ନେତାଙ୍କ ପାଇଁ ଅଲଗା ନିୟମ, ସାଧାରଣ ଲୋକଙ୍କ ପାଇଁ ଅଲଗା ନିୟମ?
ଏ ଦେଶରେ ଶୁଣନ୍ତୁ, ନ ନ ନ, ଆପଣ ମିଛ କୁହନ୍ତୁ ନାହିଁ, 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 ଲୋକକୁ ଭୁଆଁ ବୁଲାନ୍ତୁନି।
ମିଛ? ଏହା ଓଡ଼ିଶାର ସମସ୍ତ ଲୋକ ଦେଖିଛନ୍ତି। ଆପଣଙ୍କର ଯେତେବେଳେ ମହିଳା ମୋର୍ଚ୍ଚା ତରଫରୁ ପୋଲିସକୁ ଘେରାଉ କରାଗଲା ତାର ଗିରଫଦାରୀ ପାଇଁ, ପୋଲିସ କଣ କହିଲା?
ନ ନ ନ, ଆପଣ କମ୍ପ୍ଲେନ ଦେଲା ପରେ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ, ମୁଁ କହିବି, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ,
ପୋଲିସ କହିଲା 48 ଘଣ୍ଟା ଭିତରେ ଆରେଷ୍ଟ କରିବୁ। ପୋଲିସ କିଭଳି ଭାବରେ ଜାଣିଲା ସେ କୋଉଠି ଅଛନ୍ତି?
ମତେ କହିବାକୁ ଦିଅନ୍ତୁ।
48 ଘଣ୍ଟା ଭିତରେ ଆରେଷ୍ଟ କରିବ କେମିତି?
ଏକଥା ପୋଲିସ କହିବ, ଏକଥା ପୋଲିସ କହିବ, ପୋଲିସ ଇଣ୍ଟେଲିଜେନ୍ସ କହିବ।
ପୋଲିସ କିଏ? ପୋଲିସ କିଏ? ଆପଣ ଓଡ଼ିଶାରେ ବିଜୁ ଜନତା ଦଳ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିବାକୁ ବସିଛି।
ମତେ କହିବାକୁ ଦିଅନ୍ତୁ। ନ ନ, ଶୁଣନ୍ତୁ, ଆପଣ ବୁଝୁନାହାନ୍ତି ଗୋଟେ କଥା। ଶୁଣନ୍ତୁ, ଗୋଟିଏ ମୁଁ କହୁଛି, ଗୋଟିଏ ଏନଜିଓ, ନ ନ, ଲୋକ ଦେଖୁଛନ୍ତି, ଗୋଟିଏ ଏନଜିଓ କମ୍ପ୍ଲେନ ଦେଲା, ଗୋଟିଏ ଏନଜିଓ କମ୍ପ୍ଲେନ ଦେଲା, ଗୋଟିଏ ଏନଜିଓ କମ୍ପ୍ଲେନ ଦେଲା।
ମତେ ବୁଝାନ୍ତୁନି, ବୁଝାନ୍ତୁ ଓଡ଼ିଶାର ସେଇ ଶହ ଶହ ଜନତାଙ୍କୁ, ବୁଝାନ୍ତୁ ସେଇ ଶହ ଶହ ଜନତାଙ୍କୁ ଯୋଉମାନଙ୍କ ପଇସାକୁ ଲୁଟି ନେଇଛି ଏ ଦଳ, ଏ ଦଳର ନେତାମାନେ ଯୋଉମାନେ ଲୁଟି ନେଇଛନ୍ତି।
ସେଇ କମ୍ପ୍ଲେନ ଉପରେ ପୁଲିସ ସେ ନାବାଳିକାର ବୟାନ ଲେଖିଲା। ବୟାନ ଲେଖିଲା ପରେ, ତାଙ୍କର ବୟାନ ରେକର୍ଡ ହେଲା ପରେ ନୋଟିସ ଦିଆଗଲା। ନୋଟିସ ଯୋଉଦିନ ଦିଆଗଲା, ତା ପରଦିନ ଯେତେବେଳେ ପୁଲିସକୁ ଲାଗିଲା ସେ ସରେଣ୍ଡର ଆସୁନାହାନ୍ତି, ସେ ସହଯୋଗ କରୁନାହାନ୍ତି, ତୁରନ୍ତ ତାଙ୍କୁ ସେଠୁ ଗିରଫ କରାଗଲା। ଏବଂ ପୁଲିସ ଯଦି, ଶୁଣନ୍ତୁ ଆଜ୍ଞା, ପୁଲିସ ଯଦି କହିଲା 48 ଘଣ୍ଟାରେ ଗିରଫ କରିବ ଏବଂ ତାକୁ ଗିରଫ କରାଗଲା, ପୁଲିସକୁ ପ୍ରଶଂସା ନ କରି ଅଯଥା ରାଜନୀତି କାହିଁ କରୁଛନ୍ତି?
ପୋଲିସ କେମିତି ଜାଣିଲା?
ରାଜନୀତି ରୁଟି ପୁଲିସ ଆପଣଙ୍କୁ କହିବ, ପୁଲିସ ଆପଣଙ୍କୁ କହିବ କେମିତି ଗିରଫ କଲା ବୋଲି?
ପୋଲିସ ଯୋଉ ପୋଲିସ କହୁଥିଲା, ଆମକୁ କହିବା ଦରକାର ନାହିଁ, ଜନସାଧାରଣଙ୍କୁ କହିବା ଦରକାର।
ଜନସାଧାରଣ ଜାଣିଛନ୍ତି ଆଜ୍ଞା।
ଇଏ ମୁଁ ଆପଣଙ୍କୁ ମୂଳରୁ କହିଛି, ଇଏ ହଉଛି ବିଜୁ ଜନତା ଦଳର ମାନ୍ୟବର, ଆପଣଙ୍କ ମାନ୍ୟବରଙ୍କର ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ, ପୁରା ପ୍ରାୟୋଜିତ କାର୍ଯ୍ୟକ୍ରମ।
ଶୁଣନ୍ତୁ, 3 ଦିନ ଭିତରେ ଗିରଫ କରାଯାଇଛି, 3 ଦିନ ଭିତରେ ଗିରଫ କରାଯାଇଛି। ନୋ ନୋ ନୋ, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କର ନ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଦଳ ଚିଟଫଣ୍ଡରେ ବିଜେପି ସମ୍ପୃକ୍ତ, ଏ କଥା ସିବିଆଇ କୁହନ୍ତୁ ତଦନ୍ତ କରିବ।
ଚିଟଫଣ୍ଡ ଦୁର୍ନୀତିରେ ଯେତେବେଳେ ରାଜ୍ୟର, ମୋ କଥା ଶୁଣୁ, ମତେ ସାରିବାକୁ ଦିଅନ୍ତୁ, ମୋ କଥା ଆପଣ ସାରିବାକୁ ଦିଅନ୍ତୁ। ଚିଟଫଣ୍ଡ ଦୁର୍ନୀତିରେ ଯେତେବେଳେ ଆପଣଙ୍କ ଦଳର ଅଭିନେତା ମାନେ ଜଡ଼ିତ ଅଛନ୍ତି, ତା ଦେହରୁ ନିଜକୁ ଖସେଇବା ପାଇଁ ୟାକୁ ମୋହରା କରାଗଲା, ପପୁକୁ, ପପୁ ପମ୍ପମକୁ ଆପଣ ମୋହରା କଲେ, 4 ଦିନ ପର୍ଯ୍ୟନ୍ତ ଲୁଚେଇକି ରଖିଲେ ତାକୁ।
ନ ନ ନ, ମୋହରା କରାଯାଉଛି। ଶୁଣନ୍ତୁ, ମୁଁ ଆଜି ପ୍ରଶ୍ନ ପଚାରୁଛି, ମୁଁ ଆଜି ନୋ ନୋ ନୋ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଆଜି କହୁଛି, ଶୁଣନ୍ତୁ, ନୋ ନୋ, ମିଛ କଥା କୁହନ୍ତୁ ନାହିଁ, ଲୋକ ଦେଖୁଛନ୍ତି।
ଆପଣ କୋଉଠୁ ଆରେଷ୍ଟ କଲେ ସ୍ପଷ୍ଟ କରିପାରିଲେ ନାହିଁ। ଆପଣଙ୍କ ଦଳର ଏମଏଲଏ ତାଙ୍କୁ ଲୁଚେଇକି ରଖିଥିଲେ, ତାକୁ ମଧ୍ୟ ସ୍ପଷ୍ଟ କରିପାରିଲେ ନାହିଁ। କଣ ପାଇଁ ଓଡ଼ିଶା ଲୋକଙ୍କ ସାଙ୍ଗରେ ଆପଣ ଖେଳୁଛନ୍ତି?
4 ଦିନ ଭିତରେ ଆରେଷ୍ଟ କରାଯାଇଛି, 4 ଦିନ ଭିତରେ ଆରେଷ୍ଟ କରାଯାଇଛି।
କାହିଁକି ଖେଳୁଛନ୍ତି? ଯୋଉ ଘରେ ସେ ଥିଲା ସେ ଘର କାହାର ଏପର୍ଯ୍ୟନ୍ତ ଇନକ୍ୱାରି କଲାଣି ପୋଲିସ?
ନୋ ନୋ ନୋ, ହୁଏତ ବିଜେପି ନେତାଙ୍କର ହେଇଥିବ।
ଏପର୍ଯ୍ୟନ୍ତ ହେଇଥିବେ, କିଏ ମନା କଲା ଆପଣଙ୍କୁ?
ନୋ, ବିଜେପି, ଶୁଣନ୍ତୁ ଆଜ୍ଞା, ଆପଣ ଅଯଥା ରୁଟି କାହିଁ ସେକୁଛନ୍ତି?
ଆପଣ କାହିଁକି ଇନକ୍ୱାରି କରୁନାହାନ୍ତି? କାହିଁକି ଇନକ୍ୱାରି କରୁନାହାନ୍ତି?
ପୋଲିସ ଇନକ୍ୱାରି କଲା ବେଳେ ତ ଆରେଷ୍ଟ କଲା।
ଲୁଚେଇକି ରଖିଥିଲେ, ଜନତା ମାନଙ୍କର ଚାପର ବଶବର୍ତ୍ତୀ ହେଇ ଆପଣ ତାକୁ ଆରେଷ୍ଟ କଲେ ଏବଂ ତାକୁ ଆପଣ ଦେଇଥିଲେ 14 ତାରିଖ ପର୍ଯ୍ୟନ୍ତ ସମୟ।
ନୋ, ଜନତା, ଶୁଣନ୍ତୁ ଆଜ୍ଞା, ଆପଣ ଭାରତୀୟ ଜନତା ପାର୍ଟି, ଭାରତୀୟ ନୋ, ବିଜେପି ରୁଟି ସେକୁଛି, ରାଜନୀତିର ରୁଟି ସେକୁଛି ଏଥିରେ।
କାହିଁକି ଦେଇଥିଲେ 14 ତାରିଖ ପର୍ଯ୍ୟନ୍ତ ସମୟ? କଣ ପାଇଁ ଦେଇଥିଲେ? ରୁଟି କେହି ସେକୁନାହାନ୍ତି।
ଶୁଣନ୍ତୁ ଆଜ୍ଞା, ରାଜନୈତିକ ପ୍ରକ୍ରିୟା ଅଲଗା ଏବଂ ପୁଲିସ ତାର, ଶୁଣନ୍ତୁ ଆଜ୍ଞା, ଗୋଟିଏ ସମ୍ବେଦନ, ଆପଣ ମାନେ ବ୍ୟାପମ ଦୁର୍ନୀତିରେ, ଆପଣଙ୍କ ନେତା ବ୍ୟାପମ ଦୁର୍ନୀତିରେ ସମ୍ପୃକ୍ତ।
ଆପଣ ବିଜୁ ଜନତା ଦଳ ଚିଟଫଣ୍ଡ ଦୁର୍ନୀତି, ଓସ୍କାର ଦୁର୍ନୀତି, ବିଭିନ୍ନ ଦୁର୍ନୀତିରେ ଜଡ଼ିତ, ବିଭିନ୍ନ ଦୁର୍ନୀତି, ଏଇଭଳି ବିଭିନ୍ନ ଏଇଭଳି ଓଡ଼ିଶା କଥା ଚିନ୍ତା କରନ୍ତୁ, କେହି ଆମର ଜଡ଼ିତ ନାହାନ୍ତି, କୌଣସି ନେତା ଜଡ଼ିତ ନାହାନ୍ତି, କୌଣସି ନେତା ନାହାନ୍ତି, କୌଣସି ନେତା କଥା କରିନାହାନ୍ତି।
ଆପଣଙ୍କ ଶୁଣନ୍ତୁ, ବିଜେପିର କୌଣସି ନେତା ଗାଡି ଆକ୍ସିଡେଣ୍ଟ କରି ଛାଡିକି ପଳଉନାହାନ୍ତି। ବିଜେପିର କୌଣସି ନେତା ଦଙ୍ଗା ହଉଛି ସେଲଫି ଉଠାଉନାହାନ୍ତି।
ବିଜୁ ଜନତା ଦଳ ଏଇଭଳି ସବୁ ନେତାମାନଙ୍କୁ ନେଇ ଓଡ଼ିଶାକୁ ଏକ ନେଇକି ଭୟଙ୍କର ଜାଗାରେ ପକେଇ ଦେଇଛି।
ବିଜେପିର କୌଣସି ନେତା ଫର୍ଜି ସାର୍ଟିଫିକେଟ ଦଉନାହାନ୍ତି। ବିଜେପିର ଏମପି, ଆପଣଙ୍କ ଏମପି ବିନୋଦ ଖାନ୍ନା ପଠାନକୋଟରେ ଆକ୍ରମଣ ହେଲା।
ଇଏ ହଉଛି ବିଜୁ ଜନତା ଦଳ।
ଶୁଣନ୍ତୁ, ପଠାନକୋଟରେ, ପଠାନକୋଟ ଏୟାରବେସ୍ ଉପରେ ଆକ୍ରମଣ ହେଲା, ଆପଣଙ୍କ ଏପି ବିନୋଦ ଖାନ୍ନା, ଆପଣଙ୍କ ଏପି ବିନୋଦ ଖାନ୍ନା, ସେ ବିନୋଦ ଖାନ୍ନା 7 ଦିନ ପର୍ଯ୍ୟନ୍ତ ଗଲେନି।
ଆପଣ ମାନନ୍ତୁ, ବିଜୁ ଜନତା ଦଳ ଆଜି ଯୋଉଭଳି ଭାବରେ ଓଡ଼ିଶାର ଲୋକଙ୍କୁ ଏଇଭଳି ଅଭିନେତା ମାନଙ୍କୁ ରଖିକିରି ଲୁଟ୍ କରିଛି, ତାର ଜବାବ ଆପଣ ଦିଅନ୍ତୁ, ତାର ଜବାବ ଆପଣ ଦିଅନ୍ତୁ।
ଏ ଜବାବ ଦିଅନ୍ତୁ ଆପଣ, ଆପଣ କୁହନ୍ତୁ, ଆପଣଙ୍କ ଏମପି ଯୋଉମାନେ ସବୁ ଫିଲ୍ମ ଲାଇନରୁ ଆସିଛନ୍ତି, ବିନୋଦ ଖାନ୍ନା ପଠାନକୋଟ ଆକ୍ରମଣର 7 ଦିନ ପର୍ଯ୍ୟନ୍ତ ଗଲେନି।
ଲୁଚେଇକି ରଖିଥିଲେ ଆପଣ। ଆପଣ କୁହନ୍ତୁ, ମୁଁ ଯୋଉ ପ୍ରଶ୍ନ କଲି
ହେମା ମାଳିନୀ ଗାଡି ଆକ୍ସିଡେଣ୍ଟ କରି ଲୁଚିକି ପଳେଇଲେ, ଦଙ୍ଗା ହଉଛି ସେଲଫି ଉଠେଇଲେ।
ଆଜ୍ଞା,
ସ୍ମୃତି ଇରାନୀ ଫର୍ଜି ସାର୍ଟିଫିକେଟ ଦେଲେ।
ସିଏ କାହାର ଟଙ୍କା ଖାଇ ଯାଇନାହାନ୍ତି, କୌଣସି ନାବାଳିକାକୁ ଗଣଦୁଷ୍କର୍ମ କରିନାହାନ୍ତି, କାଷ୍ଟିଂ କାଉଚରେ ଜଡ଼ିତ ନାହାନ୍ତି।
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ଆପଣ ଉତ୍ତର ଦିଅନ୍ତୁ, ଆପଣ ଉତ୍ତର ଦିଅନ୍ତୁ।
ଇଏ ସବୁ କଥାରେ ଆପଣ ଜଡ଼ିତ ଅଛନ୍ତି। ଉତ୍ତର ଆପଣ ଦେବେ, ଉତ୍ତର ଆପଣ ଦେବେ, ଉତ୍ତର ଆପଣ ଦେବେ ଓଡ଼ିଶା ଜନସାଧାରଣଙ୍କ ଆଗରେ।
ଆପଣଙ୍କର ନୋ, ତାଙ୍କୁ ଶୁଣନ୍ତୁ, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ବିଜୁ ଜନତା ଦଳ ଗୋଟେ, ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳ ତାଙ୍କୁ ପାର୍ଟିରୁ ବହିଷ୍କାର କରିଛି।
ଆପଣଙ୍କୁ ଉତ୍ତର ଦେବାକୁ ପଡିବ। ଏଇଭଳି ଭ୍ରଷ୍ଟ ଲୋକ, ଏଇଭଳି ଦୁଶ୍ଚରିତ୍ର ଲୋକମାନଙ୍କୁ ରଖିକିରି ଏ ଦଳକୁ ଆପଣ ବହିଷ୍କାର କେତେବେଳେ କଲେ?
ନ ନ, କେତେବେଳେ କଲୁ ଆମେ?
ଯୋଉଦିନ ଏଫଆଇଆର ହେଲା କାହିଁକି ବହିଷ୍କାର କଲେନି?
36 ଘଣ୍ଟା ଭିତରେ ବହିଷ୍କାର କରିଛୁ, 36 ଘଣ୍ଟା ଭିତରେ।
କଣ ପାଇଁ ବହିଷ୍କାର କଲେନି ସେଦିନ 36 ଘଣ୍ଟା?
ପ୍ରଧାନମନ୍ତ୍ରୀ ବା ଜାଲ ସାର୍ଟିଫିକେଟ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଜାଲ ସାର୍ଟିଫିକେଟ ଦେଇଛନ୍ତି, ତାଙ୍କୁ କହୁନାହାନ୍ତି, ସିଏ କହୁନାହାନ୍ତି ଯେ ନ ତାଙ୍କ ନାଁରେ।
ଆପଣ ପ୍ରଧାନମନ୍ତ୍ରୀଙ୍କ ନାଁରେ ମିଛ କଥା କୁହନ୍ତୁ ନାହିଁ। କୋଉଠି ଦେଇଛନ୍ତି? ପ୍ରମାଣ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ। କୋଉ ପ୍ରମାଣ ଦେଖାନ୍ତୁ? ଆପଣ ଆଗେ, ଆପଣ ଅରୁଣ ସାହୁ ମନ୍ତ୍ରୀ ଆପଣଙ୍କର, ସିଏ କାହିଁକି ଫେରେଇ ନାହାନ୍ତି କୁହନ୍ତୁ?
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ ଇସ୍ତଫା ଦିଅନ୍ତୁ, ସ୍ମୃତି ଇରାନୀ ଇସ୍ତଫା ଦିଅନ୍ତୁ, ହେମା ମାଳିନୀ ଇସ୍ତଫା ଦିଅନ୍ତୁ, ବିନୋଦ ଖାନ୍ନା ଇସ୍ତଫା ଦିଅନ୍ତୁ।
କାହିଁକି ଫେରେଇ ନାହାନ୍ତି? ଓଡ଼ିଶା କଥା ଏଠି କୁହନ୍ତୁ, କାହିଁକି ଫେରେଇ ନାହାନ୍ତି କୁହନ୍ତୁ?
ଓଡ଼ିଶାର ଶୁଣନ୍ତୁ, ନ ଓଡ଼ିଶାର ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଆପଣଙ୍କର କେନ୍ଦ୍ର ପରିବେଶ ମନ୍ତ୍ରୀ, ଆପଣଙ୍କର କେନ୍ଦ୍ର ପରିବେଶ ମନ୍ତ୍ରୀ, ଓଡ଼ିଶା ଗାଡି କିଣି ନିଜେ ଚଢୁଛନ୍ତି, ତାକୁ କୁହନ୍ତୁ ଇସ୍ତଫା ଦେବେ।
କହିପାରିବେ କାହିଁକି ଫେରେଇ ନାହାନ୍ତି? ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀ ଫେରଉନାହାନ୍ତି। ଇଏ ହଉଛି ଆଇନ। ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ଡାକ୍ତର ଗୌଡ଼ ମିଶିକି ବୁଲୁଛନ୍ତି, ସେଲଫି ଉଠାଉଛନ୍ତି, ଏକାଠି ସରକାର ଆଖିକୁ ଦେଖାଯାଉନି, ଦେଖାଯାଉନି ସରକାର ଆଖିକୁ। ଇଏ ନ୍ୟାୟ ଆପଣ ଓଡ଼ିଶା ଲୋକଙ୍କ ସାଙ୍ଗରେ କରୁଛନ୍ତି, ଇଏ ନ୍ୟାୟ ଆପଣ ଓଡ଼ିଶା ଲୋକଙ୍କ ସାଙ୍ଗରେ କରୁଛନ୍ତି।
ଆପଣଙ୍କର ପ୍ରକାଶ ଜାଭଡେକର, ପ୍ରକାଶ ଜାଭଡେକର, ଶୁଣନ୍ତୁ, ପ୍ରକାଶ ଜାଭଡେକର, ପ୍ରକାଶ ଜାଭଡେକର, ପ୍ରକାଶ ଜାଭଡେକର କେନ୍ଦ୍ର ପରିବେଶ ମନ୍ତ୍ରୀ, ଓଡ଼ିଶା ପାଇଁ ଗାଡି କିଣି ଦିଲ୍ଲୀରେ ଚଢୁଛନ୍ତି, ତାର ଉତ୍ତର ଦିଅନ୍ତୁ ଆପଣ।
ଓଡ଼ିଶା କଥାରୁ ଖସିବା ପାଇଁ ଆପଣ ଅଲଗା ଆଡକୁ ଯାଆନ୍ତୁ ନାହିଁ। ଆପଣ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ପାଖରେ ଉତ୍ତର ଦଉ, ବିଜୁ ଜନତା ଦଳ ଉତ୍ତର ଦଉ।
ନୋ, ଶୁଣନ୍ତୁ, ବିଜୁ ଜନତା ଉତ୍ତର ଦଉଛି, ଉତ୍ତର ଦଉଛୁ ତ ଆମେ ଉତ୍ତର ଦଉଛୁ।
ଆଗେ ଆଗେ ଆପଣ ଉତ୍ତର ଦିଅନ୍ତୁ। କାହିଁ ଦଉଛନ୍ତି? କଣ କରିଛନ୍ତି ଅରୁଣ ସାହୁଙ୍କ କେସରେ?
ଆମେ ଗିରଫ, ଶୁଣନ୍ତୁ, ପପୁ ପମ୍ପମ ଗିରଫ କେମିତି ହେଲେ?
କଣ କରିଛନ୍ତି ଆପଣ ଗୌଡ଼ କେସରେ? କାହିଁ ପପୁକୁ ଆପଣ 5 ଦିନ ଲୁଚେଇକି ରଖିଲେ?
ପପୁ ପମ୍ପଙ୍କ ବହିଷ୍କାର କେମିତି ହେଲେ? ଆମେ କୋଉଠି ଲୁଚେଇ ରଖିଲୁ?
କାହିଁକି ତାକୁ ସୁଯୋଗ ଆପଣ ଦେଲେ ଏଭିଡେନ୍ସ ଲୁଟେଇବା ପାଇଁ?
ଆମେ କୋଉଠି ରଖିଲୁ? ଆମେ ରଖିଲୁ ନା। ଆପଣ ଯଦି
ଆଜି ବି ଗୌଡ଼କୁ ଆପଣ ଦେଇଛନ୍ତି ଏଭିଡେନ୍ସ ଲୁଚେଇବା ସୁଯୋଗ ଦେଇଛନ୍ତି। ଆପଣ ଓଡ଼ିଶାବାସୀଙ୍କ ସାଙ୍ଗରେ ଖେଳ ଖେଳୁଛନ୍ତି।
ଯଦି ଓଡ଼ିଶାବାସୀ କହିବେ no, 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 ଆପଣ ନୋ,
You are playing with the Odisha people. ନ୍ୟାୟର ଦ୍ୱାହି ଦେଇକିରି ଆପଣ ଖେଳୁଛନ୍ତି।
ଆପଣ ମଜାକ ବନଉଛନ୍ତି, ଆପଣ ମଜାକ ବନେଇଛନ୍ତି, ଆପଣ ମଜାକ ବନଉଛନ୍ତି, ଅଯଥା ରାଜନୀତିର ରୁଟି ସେକୁନାହାନ୍ତି, ସେକନ୍ତୁ ନାହିଁ।
ଆପଣ you are playing with the people. କାହିଁକି କୌଣସି କଥା ଏପର୍ଯ୍ୟନ୍ତ ସରକାର, କୌଣସି କଥା ଏପର୍ଯ୍ୟନ୍ତ ସରକାର ନିଜେ କଲେ ନାହିଁ।
ନୋ, ନୋ, ଶୁଣନ୍ତୁ, ସରକାର ଯାହା ହଉଛି ସରକାର, ଆପଣ କିଏ ଆନ୍ଦୋଳନ କରୁଛନ୍ତି?
ସବୁ କଥା ଲୋକଙ୍କ ଆନ୍ଦୋଳନକୁ ଆସିବାକୁ ପଡୁଛି। ଆଜି ପପୁ ପମ୍ପମକୁ ଆପଣ ପପୁ ପମ୍ପମକୁ ଆରେଷ୍ଟ କରିନଥାନ୍ତେ ଯଦି ଏଠି ଜନ ଆନ୍ଦୋଳନ ତିଆରି ନହେଇଥାନ୍ତା।
ଆପଣ କିଏ ଆନ୍ଦୋଳନ କରୁଛନ୍ତି? ଆପଣ ଅଯଥା, ଶୁଣନ୍ତୁ ଆଜ୍ଞା, ନୋ, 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 ଆପଣ ଗୋଟେ ଥାନା ଆଗରେ ଯାଇ 100 ଜଣ ଠିଆ ହେଇଗଲେ ଜନ ଆନ୍ଦୋଳନ କହୁଛନ୍ତି ଆଜ୍ଞା?
ଆପଣ ଯୋଜନା କରୁଥିଲେ, ଆପଣ ଯୋଜନା କରୁଥିଲେ, ଆପଣ ଯୋଜନା କରୁଥିଲେ ତାକୁ ଖସେଇ ଦେବା ପାଇଁ।
ନୋ, ନୋ, ଶୁଣନ୍ତୁ ଆଜ୍ଞା, ଭାରତୀୟ, ଶୁଣନ୍ତୁ, ଆପଣଙ୍କ ପାଖରେ ଜନସମର୍ଥନ ନାହିଁ।
ସେଇ ଆନ୍ଦୋଳନ ଚାପର ବଶବର୍ତ୍ତୀ ହେଇ ଆପଣ ଆଜି ଏକଥା କରିଛନ୍ତି। ଆପଣଙ୍କ ପାଖରେ ଜନସମର୍ଥନ ଯଦି ଥିଲା, ଯଦି ଜନସମର୍ଥନ ଥିଲା, କାହିଁକି ଅନୁଭବକୁ ନେଇକି ବୁଲାଉଥିଲେ?
100ଟା ଲୋକ ଠିଆ ହେଇଗଲେ, 100ଟା ଲୋକ ଠିଆ ହେଇଗଲେ, ଆପଣଙ୍କୁ ଲାଗୁଛି ଆମ ଯୋଗୁ ହେଲା? କଣ ହେଲା?
କାହିଁକି ପପୁକୁ ନେଇକି ବୁଲାଉଥିଲେ?
କଣ ହେଲା?
କାହିଁକି ସେମାନଙ୍କୁ ନେଇକି ବୁଲାଉଥିଲେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
କାହିଁକି ଆକାଶ ଦାସକୁ ନେଇକି ବୁଲାଉଥିଲେ?
ଅସୁବିଧା ଆପଣଙ୍କର କଣ ଅଛି?
ଯଦି ଜନସମର୍ଥନ ଥାନ୍ତା, ବିଜୁ ଜନତା ଦଳ ସାଧାରଣ କାର୍ଯ୍ୟକର୍ତ୍ତାକୁ ଛିଡା କରିଥାନ୍ତା।
ଆପଣ ଆମେ ଶୁଣନ୍ତୁ, ଅନୁଭବ ମହାନ୍ତି ଯେତେବେଳେ, ଶୁଣନ୍ତୁ ଆଜ୍ଞା, ଅନୁଭବ ମହାନ୍ତି ଅଭିଯୁକ୍ତ କି?
ଆପଣ କୋଉଠି ନା କୋଉଠି 2014ରେ
ଅନୁଭବ ମହାନ୍ତି ଅଭିଯୁକ୍ତ କି?
ଲୋକଙ୍କ ପାଖରୁ ଅଭିଯୁକ୍ତ, ଓସ୍କାର ଚିଟଫଣ୍ଡ ମାମଲାରେ ଅଭିଯୁକ୍ତ, ଓସ୍କାର ଚିଟଫଣ୍ଡ ମାମଲାରେ ଅଭିଯୁକ୍ତ, ରଙ୍ଗିଲା ଟୋକା ସିନେମାରେ ଓସ୍କାର ଚିଟଫଣ୍ଡର ପ୍ରମୋସନ କରିଛନ୍ତି, ପ୍ରମୋସନ କରିଛନ୍ତି, ଓଡ଼ିଶା ସାରା ଲୋକ ଦେଖିଛନ୍ତି।
ଅନୁଭବ ମହାନ୍ତି ନୋ, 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 ତାଙ୍କ ନାଁରେ ଶୁଣନ୍ତୁ, ନୋ, ତାଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କ ନାଁରେ ଅଭିଯୋଗ ଆସିଛି, କିନ୍ତୁ ସେ ଅଭିଯୋଗ ପ୍ରମାଣିତ ହେଇନାହିଁ। ନୋ, ନୋ, ଆପଣଙ୍କ ଫିଲ୍ମ ନେତା ବି କରୁଛନ୍ତି।
ଅନୁଭବ ଯୋଉ ଓସ୍କାର ଚିଟଫଣ୍ଡର ରଙ୍ଗିଲା ଟୋକାରେ, ରଙ୍ଗିଲା ଟୋକାରେ ଅନୁଭବ ମହାନ୍ତି ତାଙ୍କର ବାପା ମାଙ୍କୁ ବୁଝାଉଛନ୍ତି ସିନେମାରେ ଯେ ଏଠି ପଇସା ରଖ।
ଆପଣଙ୍କ ନରେନ୍ଦ୍ର ମୋଦି ଓସ୍କାରକୁ ପ୍ରମୋଟ କରିଥିଲେ। ଗୁଜୁରାଟ ସରକାର, ଗୁଜୁରାଟ ସରକାର, ଶୁଣନ୍ତୁ, ଓସ୍କାର ଚିଟ୍ ଫଣ୍ଡ ପାଇଁ ଗୁଜୁରାଟର ବିଜେପି ସରକାର ଦାୟୀ, ନରେନ୍ଦ୍ର ମୋଦି ଦାୟୀ।
ଇଏ ହଉଛି ଆପଣଙ୍କ ଦଳର ନେତା, ଇଏ ହଉଛି ଆପଣଙ୍କ ଦଳର ନେତା, ଯୋଉମାନେ ସିନେମା କରିକିରି ଓଡ଼ିଶାର ଲୋକଙ୍କଠୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି, କୋଟି କୋଟି ଟଙ୍କା ଠକି ନେଇଛନ୍ତି।
ଓସ୍କାର, ଶୁଣନ୍ତୁ, ଓସ୍କାର ଚିଟ୍ ଫଣ୍ଡ ପାଇଁ ନରେନ୍ଦ୍ର ମୋଦି ଦାୟୀ, ଗୁଜୁରାଟର ବିଜେପି ସରକାର ଦାୟୀ। ନୋ, ଓସ୍କାର ଚିଟ୍ ଫଣ୍ଡର ପଇସା ଗୁଜୁରାଟର ବିଜେପି ସରକାର ନଉଥିଲା, ଗୁଜୁରାଟର ବିଜେପି ସରକାର ଚାନ୍ଦା ନଉଥିଲା।
ନିଜର ଦୋଷ, ନିଜର ଦୋଷ।
ଓସ୍କାର ପଇସା ଗୁଜୁରାଟର ବିଜେପି ସରକାର ନଉଥିଲା, ଗୁଜୁରାଟର ବିଜେପି ମନ୍ତ୍ରୀମାନେ ନଉଥିଲେ,
ଆପଣ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଯେମିତି ଚାନ୍ଦା ନଉଥିଲା, ନିଜ ଆଖିରେ ଅନ୍ୟମାନଙ୍କୁ, ନିଜ ଆଖିରେ ଅନ୍ୟମାନଙ୍କୁ ଦେଖିବା ଚେଷ୍ଟା କରନ୍ତୁ ନାହିଁ।
ଗୁଜୁରାଟର ବିଜେପି ମନ୍ତ୍ରୀମାନେ ନଉଥିଲେ, ଗୁଜୁରାଟର ବିଜେପି ମନ୍ତ୍ରୀମାନେ ଓସ୍କାର ପଇସା ନଉଥିଲେ।
ନିଜ ଆଖିରେ ଅନ୍ୟମାନଙ୍କୁ ଦେଖିବା ଚେଷ୍ଟା କରନ୍ତୁ ନାହିଁ।
ଶୁଣନ୍ତୁ, ଗୁଜୁରାଟରେ ତାର ମୂଳ ଥିଲା, ଗୁଜୁରାଟରେ ମୂଳ ଥିଲା, ଓସ୍କାରର ମୂଳ ଥିଲା ଗୁଜୁରାଟରେ, ଓସ୍କାରର ମୂଳ ଥିଲା ଗୁଜୁରାଟରେ।
ଯାହା ଆପଣ କରୁଛନ୍ତି ଓଡ଼ିଶାରେ, ଆପଣ ଭାବୁଛନ୍ତି ଯେ ଭାରତ ସାରା ସମସ୍ତେ ସେୟା କରୁଛନ୍ତି। ଆପଣ ଚିଟଫଣ୍ଡ ଟଙ୍କା, ଓସ୍କାରର ହେଡ ଅଫିସ ହେଲା ଭୁବନେଶ୍ୱରରେ, ଓସ୍କାରର ହେଡ ଅଫିସ ହେଲା ଭୁବନେଶ୍ୱରରେ।
ଓସ୍କାର ଚିଟ୍ ଫଣ୍ଡର ଗୁଜୁରାଟରେ ଥିଲା, ଅପରେସନ ହଉଥିଲା ଗୁଜୁରାଟରେ, ବିଜେପି ମନ୍ତ୍ରୀମାନେ ସେ ଟଙ୍କା ନଉଥିଲେ, ଟଙ୍କା ପକେଟରେ ପୁରଉଥିଲେ, ଗୁଜୁରାଟରେ ଅପରେସନ ହଉଥିଲା, ବିଜେପି ମନ୍ତ୍ରୀମାନେ ସେ ପଇସା ନଉଥିଲେ।
ଆପଣ ଦେଇଥିଲେ ତାକୁ ପରମିଶନ, ଆପଣ ଦେଇଥିଲେ ପରମିଶନ, ଆପଣଙ୍କର ନେତାମାନେ ତା ଦେହରେ ଥିଲେ, ଆପଣଙ୍କ ମନ୍ତ୍ରୀମାନେ ତା ଦେହରେ ଥିଲେ।
ଏ କଥା ଆପଣ ଜାଣିବା ଦରକାର।
ତାକୁ ମାନନ୍ତୁ ଆପଣ ନ ମାନିକିରି ବୁଲେଇଲେ ହବ ନାହିଁ।
ନୋ, ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳରୁ ବହିଷ୍କାର କରାଯାଇଛି।
ଆପଣଙ୍କର ନେତା, ଅଭିନେତା, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏ ସମସ୍ତେ ଏ ଦୁର୍ନୀତି ସାଙ୍ଗରେ ଜଡ଼ିତ।
କାଲି ସକାଳେ, କାଲି ସକାଳେ ଆପଣ ଶୁଣନ୍ତୁ ଆଜ୍ଞା, ଦୁର୍ନୀତିର କଥା ଆପଣ କଣ କହୁଛନ୍ତି?
ସେଥିପାଇଁ କେତେବେଳେ କାହାକୁ ଲଗେଇବେ, କାହାକୁ ରଖିବେ, ଏ କଥା ଆପଣ ଆଗେ ଆପଣଙ୍କ ନିଜକୁ ଦେଖନ୍ତୁ, ଆଗେ ନିଜକୁ ଦେଖନ୍ତୁ।
ବିଜେପି କେତେ ଦୁର୍ନୀତିଗ୍ରସ୍ତ ଲୋକ ଜାଣିନାହାନ୍ତି? ବିଜେପି କେତେ ଦୁର୍ନୀତିଗ୍ରସ୍ତ ଜାଣିନାହାନ୍ତି ଆପଣ?
ଓଡ଼ିଶାକୁ ଲୁଟି ସାରିଲେଣି, ଓଡ଼ିଶାରେ ଆଉ କିଛି ନାହିଁ, ଓଡ଼ିଶାରେ କିଛି ଆଉ ନାହିଁ।
ବିଜେପି କେତେ ଦୁର୍ନୀତିଗ୍ରସ୍ତ? ଆପଣ ଝାଡଖଣ୍ଡକୁ ଲୁଟିଲେ, ଆପଣ ଛତିଶଗଡ଼କୁ ଲୁଟିଲେ, ଆପଣ ମଧ୍ୟପ୍ରଦେଶକୁ ଲୁଟିଲେ, ଆପଣ ଗୁଜୁରାଟକୁ ଲୁଟିଲେ, ଆପଣ କର୍ଣ୍ଣାଟକକୁ ଲୁଟିଲେ, ଆପଣ ବିହାରକୁ କିଛି ଦିନ ପାଇଁ ଲୁଟିଲେ, ଆପଣ ମାନେ ଉତ୍ତରାଖଣ୍ଡକୁ ଲୁଟିଲେ, ଆପଣ ହରିୟାଣାକୁ ଲୁଟୁଛନ୍ତି, ଆପଣ ଦିଲ୍ଲୀକୁ ଲୁଟିଲେ, ଆପଣ ଭାରତ ବର୍ଷ ଲୁଟୁଛନ୍ତି, 2 ବର୍ଷ ହେଲା ଲୁଟୁଛନ୍ତି।
ଆପଣ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ। ଯଦି ଓଡ଼ିଶା ବିଷୟରେ କିଛି ଜାଣିଛନ୍ତି କୁହନ୍ତୁ। ଆପଣ ମିଛ କହୁଛନ୍ତି, ସବୁ କଥା ଆପଣ ମିଛ କହୁଛନ୍ତି, ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ସତ ଆପଣ କହି ଶିଖିନାହାନ୍ତି, ଆପଣ ସତ କହି ଶିଖିନାହାନ୍ତି, ସବୁ ମିଛ କହୁଛନ୍ତି।
ପେଟ୍ରୋଲ ଦର ବଢେଇଲେ, ଦର ଦାମ ବଢେଇଲେ, ଆପଣ ମାନେ ପେଟ୍ରୋଲ ଦର ବଢିଲା, ଦର ଦାମ ବଢିଲା, ଆପଣ ମାନେ କୃଷକଙ୍କ ପାଇଁ କିଛି କରିନାହାନ୍ତି।
ମୁଁ ଯୋଉ ପ୍ରଶ୍ନ କଲି ତାର ଉତ୍ତର ଦେଇ ପାରୁନାହାନ୍ତି। ମିଶନ ଆଳୁ ଫେଲ, ପିଆଜ ରଖିପାରିଲେନି, ଓଡ଼ିଶାରେ ଦର ବୃଦ୍ଧି ପ୍ରବଳ, ଏଠି ବେକାରୀ, କୃଷକ ମୃତ୍ୟୁକୁ ମାନିଲେ ନାହିଁ, ଧାନକୁ ବୋନସ, ଧାନକୁ ଆପଣ ବୋନସ ଦେଲେ ନାହିଁ, ଯୋଉ ପଇସା ଆପଣଙ୍କୁ ଦିଆଗଲା ତାକୁ ଆପଣ ବାଣ୍ଟି ପାଇଲେନି।
ଧାନ, ଶୁଣନ୍ତୁ ଆଜ୍ଞା, ଧାନ ଚାଷୀମାନେ, ଧାନ ଚାଷୀମାନେ, ଚାଷୀମାନେ ଆଜି କାନ୍ଦୁଛନ୍ତି, ବରଗଡ଼କୁ ଆଇଲେ କିଛି କହିଲେ ନାହିଁ।
ଯୋଉ 852 କୋଟି ଦେଲୁ ତାକୁ ଆପଣ ବାଣ୍ଟି ନାହାନ୍ତି ପରା, ଏବେ ବି ବାଣ୍ଟି ନାହାନ୍ତି।
ଆପଣ 2200 କୋଟି ଟଙ୍କାରୁ 800 କୋଟି ଟଙ୍କା ଦେଲେ, 2200 କୋଟି ମାଗିଲୁ, 800 କୋଟି ଟଙ୍କା ଦେଲେ, 2200 କୋଟି ଟଙ୍କା ଦେଲୁ, 800 କୋଟି ଟଙ୍କା, 2200 କୋଟି ଟଙ୍କାର ପ୍ରପୋଜାଲ 800 କୋଟି ଟଙ୍କା ଦେଲେ।
ଗୋଟିଏ ବି ଜିଲ୍ଲାରେ ଆପଣ ବାଣ୍ଟି ନାହାନ୍ତି। ଏବେ ବି ଲୋକମାନେ ଆପଣଙ୍କ ପଇସା ପାଇନାହାନ୍ତି। ଇଏ ହଉଛି ଆପଣଙ୍କର ଅପାରଗତା, ଇଏ ହଉଛି ଆପଣଙ୍କର ଅପାରଗତା।
ଶୁଣନ୍ତୁ, ଆପଣ 8ଟା ଯୋଜନା ବନ୍ଦ କରିଦେଲେ, 32ଟା ଯୋଜନାରେ ପଇସା କାଟିଦେଲେ, ବର୍ଷକୁ 4,500 କୋଟି ଟଙ୍କା କମେଇଦେଲେ।
150 କୋଟି ଟଙ୍କା ଆପଣଙ୍କୁ ଦିଆଗଲା 5ଟି ମେଡିକାଲ କଲେଜ ପାଇଁ, ଏପର୍ଯ୍ୟନ୍ତ କଲେ ନାହିଁ।
ଏ ହଉଛି ଆପଣଙ୍କର ନୋ।
କାଟିଲା ପରେ 1675 କୋଟି ଟଙ୍କା ଅଧିକା ଦିଆଯାଇଛି, 1675 କୋଟି ଟଙ୍କା ଅଧିକା ଦିଆହେଇଛି।
ଆପଣ ଶୁଣନ୍ତୁ, ବର୍ଷକୁ 4,500 କୋଟି ଟଙ୍କା ଆପଣ କାଟିଦେଲେ, ଆପଣ ମାନେ 8ଟା ଯୋଜନା ବନ୍ଦ କରିଦେଲେ,
ଆପଣଙ୍କର ସରକାରଙ୍କର ରୋଜଗାର
33,000।
କେବିକେ ଯୋଜନା ବନ୍ଦ କରିଦେଲେ, ଆଦିବାସୀଙ୍କ ଯୋଜନା ବନ୍ଦ କରିଦେଲେ, ଅଙ୍ଗନବାଡି ଯୋଜନା ବନ୍ଦ କରିଦେଲେ, ସର୍ବଶିକ୍ଷା ଅଭିଯାନ ବନ୍ଦ କରିଦେଲେ, ସ୍ୱାସ୍ଥ୍ୟ ବନ୍ଦ କରିଦେଲେ।
ଆପଣଙ୍କର ବଜେଟ 94,000 କୋଟି, ପଇସା କୋଉଠୁ ଆଇଲା? କୋଉଠୁ ଆଇଲା? ଅଙ୍ଗନବାଡି ଯୋଜନାରେ 100 କୋଟି ଟଙ୍କା ଫେରିଗଲା, ସବୁ ଫେରି ଯାଉଛି, ସବୁ ଫେରେଇ ନେଇଛନ୍ତି।
ଆପଣ ମାନେ ଶୁଣନ୍ତୁ, ଅଙ୍ଗନବାଡିରେ ଛୋଟ ପିଲାଙ୍କ ପଇସା ବି କାଟିଦେଲେ।
କୌଣସି 100 କୋଟି ଟଙ୍କା 14-15ରେ ଅଙ୍ଗନବାଡି ଆପଣ ଫେରେଇ ଦେଲେ, ଆପଣ କାମରେ ଲଗେଇ ପାରୁନାହାନ୍ତି।
ଆପଣ ମାନେ ସେବା କର, ସେବା କର 15% ହେଇଗଲା, ସେବା କର 15% ହେଇଗଲା, ଆଗକୁ 20% ହେଇଯିବ।
ଏପର୍ଯ୍ୟନ୍ତ ଦୀନଦୟାଲ ବିଦ୍ୟୁତୀକରଣ ଯୋଜନାରେ କାମ ଲଗେଇ ପାଇଲେନି, ପଇସା ଫେରିଗଲା।
ଏଥିପାଇଁ ଦାୟୀ କିଏ? ଲୋକମାନେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି।
ଅପାରଗ ଓଡ଼ିଶା ସରକାର, ଓଡ଼ିଶା ସରକାର ଅପାରଗ ସରକାର, ଟଙ୍କା ସବୁ ଫେରିଗଲା, ଟଙ୍କା ଲଗେଇ ପାଇଲେନି, ଯୋଉ ଟଙ୍କା ଆଇଲା ତାକୁ ରଖିପାଇଲେନି।
କଳା ଧନ କୁଆଡେ ଗଲା? କଳା ଧନ କୁଆଡେ ଗଲା? କଳା ଧନ କୁଆଡେ ଆଇଲା? ଶୁଣନ୍ତୁ, ଆପଣଙ୍କ କଳା ଧନ କୁଆଡେ ଗଲା?
କଳା ଧନ ଆପଣଙ୍କ ନେତାଙ୍କ ଘରେ ଅଛି, ଆପଣଙ୍କ ନେତାଙ୍କ ଘରେ ଅଛି, ସବୁ ନେତାଙ୍କ ଘରେ ଅଛି।
କଳା ଧନ ବିଜେପି ନେତାଙ୍କ ପାଖରେ ଅଛି, ସେଇଥିପାଇଁ ଆପଣ ଆଣୁନାହାନ୍ତି। ଆପଣ ମାନେ ଆପଣଙ୍କ ପ୍ରଧାନମନ୍ତ୍ରୀ କେବଳ ବିମାନରେ ବୁଲୁଛନ୍ତି, ପ୍ରଧାନମନ୍ତ୍ରୀ କେବଳ ବିମାନରେ ବୁଲୁଛନ୍ତି, ବିଶ୍ୱ ଭ୍ରମଣ କରୁଛନ୍ତି।
କଳା ଧନ ଏକାଠି କରିବା ପାଇଁ ଆପଣ ପପୁ ପମ୍ପମକୁ ଦେଲେ ଟିକଟ, ଆପଣ ପପୁ ପମ୍ପମକୁ ଟିକଟ ସେଇଥିପାଇଁ ଦେଲେ କଳା ଟଙ୍କା ରୋଜଗାର କରିବା ପାଇଁ।
ଆପଣ ମାନେ ନୋ, ଆପଣ ମାନେ ଶୁଣନ୍ତୁ, ଆମେ ଯୋଉଠି ଦେଲୁ, ଆମେ ଯୋଉଠି ଦେଲୁ, ଆମେ ନୋ, ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ପପୁ ପମ୍ପମଙ୍କ ନାଁରେ ଅଭିଯୋଗ ଆସିଲା, ତାଙ୍କୁ ଦଳରୁ ବହିଷ୍କାର କରାଗଲା।
ପପୁ ପମ୍ପମଙ୍କ ଘର ନୀଳଗିରି ହେଇଥିବା ବେଳେ ତାଙ୍କୁ ଟିକଟ କାହିଁକି ଆପଣ ସେଠି ଦେଲେ? କାହିଁକି ଦେଲେ? କଣ ଫିକ୍ସିଂ ହେଇଥିଲା ଆପଣଙ୍କର? ସନା ମହାକୁଙ୍କ ସାଙ୍ଗରେ କଣ ଫିକ୍ସିଂ ହେଇଥିଲା? କେତେ ପଇସା ନେଇଥିଲେ? କେତେ ପଇସା ନେଇଥିଲେ ଆପଣ? କେତେ ନେଇଥିଲେ ଆପଣ? କେତେ ନେଇଥିଲେ? କେତେ କଳା ଟଙ୍କା ନେଇଥିଲେ?
ସେତେବେଳେ ବହିଷ୍କାର କରାଗଲା।
ଇଏ ହଉଛି ବିଜୁ ଜନତା ଦଳର ଅସଲ ଚେହେରା।
ଆପଣଙ୍କର ଶୁଣନ୍ତୁ, ମଧ୍ୟପ୍ରଦେଶରେ ବ୍ୟାପକ ଦୁର୍ନୀତି, ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତିରେ, ମଧ୍ୟପ୍ରଦେଶରେ ବ୍ୟାପକ ଦୁର୍ନୀତି, ପଇସା କିଏ ଖାଇଛି?
5 ଦିନ ଲାଗିଲା, 5 ଦିନ ଲାଗିଲା ବହିଷ୍କାର କରିବା ପାଇଁ, 5 ଦିନ ଲାଗିଲା ବହିଷ୍କାର କରିବା ପାଇଁ। କାହିଁକି 5 ଦିନ ପର୍ଯ୍ୟନ୍ତ ଅଟକେଇ ରଖିଥିଲେ? କାହିଁକି ରଖିଥିଲେ?
ବ୍ୟାପକ ଦୁର୍ନୀତିର ପଇସା ଧର୍ମେନ୍ଦ୍ର ପ୍ରଧାନ ଖାଇଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ବ୍ୟାପକ ଦୁର୍ନୀତି ଧର୍ମେନ୍ଦ୍ର ପ୍ରଧାନ ସମ୍ପୃକ୍ତ, ଇସ୍ତଫା ଦିଅନ୍ତୁ।
ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ। କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? କାହିଁ ମିଛ, ମିଛ, ଏଭଳି ମିଛ କାହା ନାଁରେ ଆପଣ କୁହନ୍ତୁ ନାହିଁ।
ଆପଣ ଜାଣିଛନ୍ତି? ସ୍ମୃତି ଇରାନୀ ଇସ୍ତଫା ଦିଅନ୍ତୁ। ବ୍ୟାପକ ଦୁର୍ନୀତି କରିଛି କିଏ?
ବିଲକୁଲ ଆପଣ ଉତ୍ତର ଦିଅନ୍ତୁ।
ଆପଣ କରିଛନ୍ତି। ଦିଲ୍ଲୀରେ ଆପଣ କାହିଁକି ହାରିଲେ?
କେତେ ପଇସା ଆପଣ ଚମ୍ପୁଆରୁ ନେଇଛନ୍ତି?
ଆମ୍ ଆଦମୀ ପାର୍ଟି କାହିଁକି ଆପଣଙ୍କୁ ହରାଇଲା?
କେତେ ନେଇଛନ୍ତି? ଓସ୍କାରରୁ କେତେ ନେଇଛନ୍ତି?
ଆପଣଙ୍କୁ ଆମ୍ ଆଦମୀ ପାର୍ଟି କାହିଁକି ହରାଇଲା?
ସିସରରୁ କେତେ ନେଇଛନ୍ତି?
ଆପଣ ନେଇଛନ୍ତି।
ସବୁ ଚିଟଫଣ୍ଡରୁ କେତେ ନେଇଛନ୍ତି?
ଶୁଣନ୍ତୁ, କେନ୍ଦ୍ର ସରକାର ଚାନ୍ଦା ଆଦାୟ କରୁଛନ୍ତି।
ତାର ହିସାବ ଆପଣ ଲୋକମାନଙ୍କ ଦିଅନ୍ତୁ। ଅପାରଗ ସରକାର, ଅପାରଗ ସରକାର, ମୁଖ୍ୟମନ୍ତ୍ରୀ ଆପଣଙ୍କର ଏଠି ପ୍ରାୟୋଜିତ ନାଟକ କରୁଛନ୍ତି।
କେନ୍ଦ୍ର ସରକାରଠୁ ଅପାରଗ ଆଉ କେହି ନାହାନ୍ତି। ନୋ, ସେଇଥିପାଇଁ ପୁରସ୍କାର ପାଉଛନ୍ତି, ସେଇଥିପାଇଁ ପୁରସ୍କାର ପାଉଛୁ, କୃଷି କର୍ମର ପୁରସ୍କାର ପାଇଲୁ, ଆପଣ ଦଉଛନ୍ତି, ପ୍ରଶଂସା ଆପଣମାନେ କରୁଛନ୍ତି।
କେତେବେଳେ କାହାକୁ, ହଁ ପୁରସ୍କାର ସେଇପାଇଁ ଟଙ୍କା ଫେରି ଯାଉଛି, ସେଇପାଇଁ 100 କୋଟି ଟଙ୍କା ଫେରିଗଲା, ସେଇପାଇଁ ଫେରିଗଲା।
ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ ଝାଡ଼ଖଣ୍ଡରେ ନାହିଁ, ଛତିଶଗଡ଼ରେ ନାହିଁ, ଗୁଜୁରାଟରେ ନାହିଁ।
ପଞ୍ଚାୟତର 600 କୋଟି ଫେରିଗଲା, 1650 କୋଟି ଫେରିଗଲା। ସିଏଜି ଅଡିଟ ରିପୋର୍ଟରେ ଦେଖେଇଲା ସବୁ ଟଙ୍କା ଫେରି ଚାଲିଗଲା।
ଟଙ୍କା 4,500 କୋଟି ଟଙ୍କା ଦିଅନ୍ତୁ, 4,500 କୋଟି ଟଙ୍କା ଦିଅନ୍ତୁ।
ତାର ଉତ୍ତର ଦେଇପାରୁନାହାନ୍ତି। ଯୋଉ ଟଙ୍କା ଆପଣଙ୍କ ପାଇଁ ଆସିଥିଲା, ଓଡ଼ିଶାକୁ ଯେତିକି ଟଙ୍କା ଆସିଥିଲା ତାକୁ କାହିଁକି କାମରେ ଆପଣ ଲଗେଇ ନାହାନ୍ତି?
ପଶ୍ଚିମ ଓଡ଼ିଶା ପାଇଁ କଣ କରିଛନ୍ତି? ପଶ୍ଚିମ ଓଡ଼ିଶା ପାଇଁ କଣ କରିଛନ୍ତି? ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କୁଆଡେ ଗଲା?
କୁଆଡେ ଗଲା?
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କୁଆଡେ ଗଲା?
ଆପଣ ପରା ଜମି ଦେଇପାରୁନାହାନ୍ତି, ଟଙ୍କା ପଡିଛି 6000 କୋଟି ଟଙ୍କା ଆପଣଙ୍କୁ ରେଲୱେରେ ମିଳିଛି, ତାକୁ ଆପଣ କରିପାରୁନାହାନ୍ତି।
ଟଙ୍କା ଦିଅନ୍ତୁ, ଟଙ୍କା ଦିଅନ୍ତୁ। ବିଜୁ ଏକ୍ସପ୍ରେସ ୱେ କିଏ କଲା?
ବିଜୁ ଏକ୍ସପ୍ରେସ କାହିଁ?
ବିଜୁ ଏକ୍ସପ୍ରେସ ୱେ କିଏ କଲା?
ମିଛ। ବିଜୁ ଏକ୍ସପ୍ରେସ କୋଉଠୁ ଆଇଲା?
ପଶ୍ଚିମ ଓଡ଼ିଶାକୁ ପ୍ରତାରଣା କରୁଛନ୍ତି।
କୋଉଠୁ ଆଇଲା? ଆପଣ ପରା ସେଇ ଏନ୍ଏଚ କୁ ନେଇକି ଆପଣ କହୁଛନ୍ତି, କାହିଁ ବୋନସ ଆପଣ ଦଉନାହାନ୍ତି?
ଚାଷୀଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ, ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 60 ଟଙ୍କା କାହିଁ ବଢେଇଲେ?
କାହିଁ ବୋନସ ଦଉନାହାନ୍ତି? ଭାରତ ବର୍ଷ ପାଇଁ ସମାନ, ଆପଣ କାହିଁକି ଦଉନାହାନ୍ତି?
2500 ଟଙ୍କା କାହିଁ କଲେନି? କାହିଁକି ଆପଣ 2500 ଟଙ୍କା କଲେନି?
ଓଡ଼ିଶା ସରକାର କାହିଁକି ଦଉନାହାନ୍ତି?
ପେଟ୍ରୋଲ ଦର କାହିଁକି ବଢୁଛି?
କିଏ ମନା କରିଥିଲା? କିଏ ମନା କଲା?
ଡିଜେଲ ଦର କାହିଁକି ବଢୁଛି?
ଆପଣ କମଉନାହାନ୍ତି।
ଆପଣ କମାନ୍ତୁ।
ଆପଣଙ୍କ ପାଖରେ ଯଦି ଅଛି କମାନ୍ତୁ, ଆପଣଙ୍କ ପାଖରେ କମାନ୍ତୁ।
ଆମେ ତ ମାତ୍ର 26%, ଆପଣ କରୁଛନ୍ତି 36%।
ମାନନ୍ତୁ ଆପଣ ଓଡ଼ିଶା ସରକାର ଚଳେଇବା ପାଇଁ କେନ୍ଦ୍ର ଉପରେ ନିର୍ଭରଶୀଳ।
ଆପଣ ଶୁଣନ୍ତୁ, ଓଡ଼ିଶା ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ସେ ପଇସା କୋଉଠୁ ଆଣୁଛନ୍ତି?
କେନ୍ଦ୍ର ପଇସା ପଠେଇଲେ ଆପଣ ଯୋଜନା କରିବେ। ଆପଣଙ୍କ ରୋଜଗାର 33,000, ବଜେଟ 94,000, 50,000 କୋଟି ଟଙ୍କା କେନ୍ଦ୍ର ଦଉଛି, କେନ୍ଦ୍ର ଦଉଛି।
ଓଡ଼ିଶାରୁ ନଉଛନ୍ତି। ସେ ପଇସା କୋଉଠୁ ନଉଛନ୍ତି? କୋଉଠୁ ନଉଛନ୍ତି ଆପଣ ପଇସା? ରେଳବାଇରେ ରୋଜଗାର ଆମେ ଯେତିକି କରୁଛୁ, ଆମକୁ ତ ଆଜ୍ଞା 1/4 ଦଉଛନ୍ତି।
ଆପଣଙ୍କ ରୋଜଗାର, ଆପଣଙ୍କ ରୋଜଗାର ଆପଣଙ୍କ ପାଖକୁ ଆସେ ନାହିଁ।
ଆଜ୍ଞା ଖଣି ରୟାଲିଟି କେତେ ନଉଛନ୍ତି?
ଯଦି ଜାଣିନାହାନ୍ତି କୁହନ୍ତୁ।
9,000 କୋଟି ଟଙ୍କା ଖଣି ରୟାଲିଟି ପ୍ରତ୍ୟେକ ବର୍ଷ ଦଉଛୁ।
ଖଣି ରୟାଲିଟିକୁ ବଢେଇ ଦିଆଯାଇଛି, ଏବେ କଣ ଦିଆଗଲା?
ରେଳବାଇରେ 14,000 କୋଟି ଟଙ୍କା ଦଉଛୁ।
ଏବେ ଶୁଣନ୍ତୁ, ଖଣି ଉପରେ ପଚାରିଲେ, ଖଣି ଶୁଣନ୍ତୁ, ଖଣିରେ ଏମଏମଡିଆର ଆକ୍ଟରେ ଆପଣଙ୍କୁ ବର୍ତ୍ତମାନ ନିଲାମୀରୁ କୋଟି କୋଟି ଆପଣ ପାଇଲେ, କୋଟି କୋଟି ପାଇଲେ।
ଓଡ଼ିଶା ଦେଲେ କେନ୍ଦ୍ର ସରକାର ଚାଲୁଛି। ଓଡ଼ିଶା ପଇସା ଦେଲେ ନରେନ୍ଦ୍ର ମୋଦି ବିମାନରେ ଉଡୁଛନ୍ତି। ଓଡ଼ିଶା ପଇସାରେ, ଓଡ଼ିଶାର ପଇସାରେ ନରେନ୍ଦ୍ର ମୋଦି ବିମାନରେ ଉଡୁଛନ୍ତି।
ସତ୍ୟକୁ ସ୍ୱୀକାର କରନ୍ତୁ, ସତ୍ୟକୁ ସ୍ୱୀକାର କରିବାର ମାନସିକତା ରଖନ୍ତୁ। ଆପଣ ସତ୍ୟକୁ ସ୍ୱୀକାର କରିବାର ମାନସିକତା ରଖୁନାହାନ୍ତି।
ଓଡ଼ିଶା ପଇସାରେ ଅନ୍ୟ ରାଜ୍ୟ ଚାଲୁଛି। ଓଡ଼ିଶାରେ ବିଦ୍ୟୁତ ହେଲେ ଉତ୍ତରପ୍ରଦେଶରେ ଚାଲୁଛି।
ଓଡ଼ିଶାରେ ନାହିଁ। କାହିଁକି ଓଡ଼ିଶା ଲୋକ କାହିଁକି ଅନ୍ଧାରରେ?
ଉତ୍ତର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବିହାରକୁ 25,000 କୋଟି ଟଙ୍କା କିଏ ଦେଲା?
ଆଜି ବି କାହିଁକି 48 ଭାଗ ଲୋକ ଅନ୍ଧାରରେ କୁହନ୍ତୁ? କାହିଁକି ଓଡ଼ିଶାରେ ଅନ୍ଧାରରେ ଆଜି ଲୋକ?
ବିହାରକୁ 25,000 କୋଟି ଟଙ୍କା କିଏ ଦେଲା?
ଉତ୍ତର ଦିଅନ୍ତୁ, କଣ ପାଇଁ ଅନ୍ଧାରରେ ଓଡ଼ିଶାବାସୀ?
ବେଙ୍ଗଲକୁ ପ୍ୟାକେଜ କିଏ ଦେଲା?
ଆଜି ଓଡ଼ିଶାବାସୀ ଅନ୍ଧାରରେ କାହିଁକି?
ଆପଣ ମାନେ ଶୁଣନ୍ତୁ ଆଜ୍ଞା, ଆପଣ ଭାରତ ବର୍ଷରେ କେତେ ଗାଁ, ଭାରତ ବର୍ଷରେ କେତେ ଗାଁକୁ ବିଦ୍ୟୁତ ଯାଇନି?
ଉତ୍ତର ଦିଅନ୍ତୁ। ଏଠି ସବୁ କ୍ଷେତ୍ରରେ ଆପଣ ବିଫଳ, ଏଠି ସବୁ କ୍ଷେତ୍ରରେ ଓଡ଼ିଶା ସବୁ କ୍ଷେତ୍ରରେ ବିଫଳ। ଖାଲି ଗୁଡେ ଗାଲୁ ମାରିଲେ, ମିଛ କହିଲେ ଆପଣଙ୍କୁ କେହି କ୍ଷମା ଦେବେନି, କେହି କ୍ଷମା ଦେବେନି।
ଓଡ଼ିଶା ସବୁ କ୍ଷେତ୍ରରେ ସଫଳ। ଓଡ଼ିଶା କେତେ ସଫଳ ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି। ଯଦି ଆପଣ ଏତେ ସଫଳ ନ, ଆପଣ ବାଲେଶ୍ୱରରେ ଏମ୍ସ କୁଆଡେ ଗଲା?
ଆଜି ବି ପାଣି ଲୋକଙ୍କ ପାଖରେ ପହଞ୍ଚିନି, ମୋଟେ 2% ଲୋକ ପାଣି ପାଇଛନ୍ତି। ଏଠି ଡାକ୍ତର 150 କୋଟି ଆମେ ଦେଇଛୁ, କଣ କଲେ 5 ଡାକ୍ତରଖାନାର କଥା କୋଉ ଯାଏ ନେଇଛନ୍ତି ଆଗେ କୁହନ୍ତୁ।
ବାଲେଶ୍ୱରରେ ଏମ୍ସ କୁଆଡେ ଗଲା? ବାଲେଶ୍ୱରରେ ଏମ୍ସ କୁଆଡେ ଗଲା? ବାଲେଶ୍ୱରରେ ଏମ୍ସ କୁଆଡେ ଗଲା? କଳାହାଣ୍ଡି ନର୍ଲାରେ ରେଳ ଡବା କାରଖାନା କୁଆଡେ ଗଲା? ଜବାବ ଦିଅନ୍ତୁ।
150 କୋଟି ଆମେ ଦେଇଛୁ, ଆପଣ ତା ଉତ୍ତର ଦିଅନ୍ତୁ, କଣ କଲେ?
କଳାହାଣ୍ଡିରେ ରେଳ ଡବା କାରଖାନା କୁଆଡେ ଗଲା?
852 କୋଟି ଆମେ ଦେଲୁ ମରୁଡ଼ି ସହାୟତା, କାହିଁକି ଲୋକଙ୍କୁ ବାଣ୍ଟିଲେନି?
ବାଲେଶ୍ୱରରେ ଏମ୍ସ କୁଆଡେ ଗଲା? କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଆଡେ ଗଲା?
କାହିଁକି ଟଙ୍କା ଆପଣ ଫେରେଇ ଦଉଛନ୍ତି?
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଆଡେ ଗଲା?
ଉତ୍ତର ଦିଅନ୍ତୁ।
ଉତ୍ତର ଦିଅନ୍ତୁ ଆପଣ।
ଯେତିକି ଦିଆହେଇଛି ତାର ଉତ୍ତର ଦିଅନ୍ତୁ, ତାର ଉତ୍ତର ଦିଅନ୍ତୁ।
କେନ୍ଦ୍ରୀୟ କୃଷି ବିଦ୍ୟାଳୟ କୁଆଡେ ଗଲା? କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ କୁଆଡେ ଗଲା?
ଆପଣଙ୍କର କଟକ ଅନୁଗୁଳ ଫୋର ଲେନିଂ ପାଇଁ ପଇସା ଦିଆହେଲା, କାହିଁକି ଟଙ୍କା ଫେରି ଯାଉଛି?
ଆପଣଙ୍କ କେନ୍ଦ୍ରମନ୍ତ୍ରୀ କରୁଛନ୍ତି କଣ? 20 ବର୍ଷ, 10 ବର୍ଷ ଆଗରୁ ହବା ଦରକାର, 10 ବର୍ଷ ଆଗରୁ ହବା ଦରକାର, 10 ବର୍ଷ ଆଗରୁ ହବା ଦରକାର।
କାହିଁକି ଫେରି ଯାଉଛି? ଆପଣ 2011ରୁ ଆଜି ପର୍ଯ୍ୟନ୍ତ ଜମି ଯୋଗେଇ ପାରୁନାହାନ୍ତି।
ଆପଣ କେବଳ ଟିକସ ନଉଛନ୍ତି।
ଜମି ଯୋଗେଇ ପାରୁନାହାନ୍ତି।
ଜମି ମାଗଣାରେ ଦିଆହଉଛି।
ଯାହା କାରଣରୁ ହେଇପାରୁନି।
ଜମି ମାଗଣାରେ ଦିଆଯାଉଛି।
ଜମି ଯୋଗେଇ ପାରିଲେ ନାହିଁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ମାଗଣାରେ ଜମି ଦିଆଯାଉଛି।
2012ରେ ଟଙ୍କା ଫେରିଗଲା।
ମିଛ କୁହନ୍ତୁ ନାହିଁ।
ଫେରିଗଲା ଟଙ୍କା। ରେଲୱେରେ ଟଙ୍କା ଫେରି ଯାଉଛି।
ବିଜେପି ନେତାମାନେ ଗାଲୁ ମାରନ୍ତୁ ନାହିଁ।
ଜମି ଯୋଗେଇ ପାରୁନାହାନ୍ତି। ନିଜର ଅପାରଗତା, ନିଜର ସ୍ଥାଣୁତା, ନିଜର ଅପାରଗତା, ନିଜର ଦୁର୍ନୀତି, ନିଜର ଭ୍ରଷ୍ଟାଚାରକୁ ଲୁଚେଇବାକୁ ଯାଇ ଏ ପ୍ରକାରର ହୀନ ଚକ୍ରାନ୍ତ ଓଡ଼ିଶାବାସୀ ତାର ଜବାବ ଦେବେ।
ନୋ, ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ୟୁପିଏ ସରକାର ଯାହା କରିଥିଲା ତାଠୁ କମ ଆପଣ କାମ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ଓଡ଼ିଶାବାସୀ ଉପେକ୍ଷିତ ହଉଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ।
ଏଇଭଳି ଦୁର୍ନୀତିଗ୍ରସ୍ତ ନେତା, ଦୁର୍ନୀତିଗ୍ରସ୍ତ ଅଭିନେତା, ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନଙ୍କୁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଣ୍ଟ ଘୋଡେଇକି ରଖିଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଓଡ଼ିଶାରେ ଶିଳ୍ପାୟନକୁ ବନ୍ଦ କଲେ, ଓଡ଼ିଶାରେ ଶିଳ୍ପାୟନକୁ ବନ୍ଦ କଲେ।
ଏପର୍ଯ୍ୟନ୍ତ କାହାକୁ ଏପର୍ଯ୍ୟନ୍ତ ଦଣ୍ଡ ଦେବାର ନଜିର ନାହିଁ।
ମତେ କୁହନ୍ତୁ, ମତେ କୁହନ୍ତୁ।
ଇଏ ହଉଛି ଆପଣଙ୍କର ସରକାର।
ଶୁଣନ୍ତୁ, ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଇଏ ହଉଛି ଆପଣଙ୍କର ସରକାର।
ସ୍ମୃତି ଇରାନୀ ଜାଲ ସାର୍ଟିଫିକେଟ ଦେଇକରି ଉଚ୍ଚ ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଜାଲ ସାର୍ଟିଫିକେଟ, ଜାଲ ସାର୍ଟିଫିକେଟ ତାଙ୍କୁ କହୁନାହାନ୍ତି ଇସ୍ତଫା ଦେବେ।
ନିଜର ଦୋଷ ଆଜ୍ଞା, କୋଉଠି ଆପଣ ଜାଲ ସାର୍ଟିଫିକେଟ ଦେଲେ? ମିଛ କଥା କାହିଁ ଆପଣ କହୁଛନ୍ତି? ଆପଣଙ୍କ ମନ୍ତ୍ରୀ ଅରୁଣ ସାହୁ ବର୍ତ୍ତମାନ ସୁଦ୍ଧା କାହିଁକି କାହିଁକି ଫେରେଇ ନାହାନ୍ତି?
ଆରେ ସ୍ମୃତି ଇରାନୀ ଇସ୍ତଫା ଦଉନାହାନ୍ତି।
କାହିଁକି ଅରୁଣ ସାହୁ ଫେରେଇ ନାହାନ୍ତି?
ନରେନ୍ଦ୍ର ମୋଦି ପୁରା ଜାଲ ସାର୍ଟିଫିକେଟ ଦେଇଛନ୍ତି।
କାହିଁ ସେ କଥା ବାଜେ କଥା ଆପଣ କହୁଛନ୍ତି?
ନରେନ୍ଦ୍ର ମୋଦି ପୁରା ଜାଲ ସାର୍ଟିଫିକେଟ ଦେଇଛନ୍ତି।
ଆପଣ ପ୍ରଧାନମନ୍ତ୍ରୀ ନାଁରେ ଏଭଳି ମିଛ କଥା କାହିଁ କହୁଛନ୍ତି?
ଶୁଣନ୍ତୁ, ଆପଣ ତାହେଲେ କାହିଁକି ମିଛ କଥା କହୁଛନ୍ତି?
କାହିଁ ଆପଣ କଥା କହୁଛନ୍ତି?
ନବୀନ ପଟ୍ଟନାୟକଙ୍କୁ କାହିଁ ଯୋଡୁଛନ୍ତି?
କାହିଁ ଏଭଳି କଥା ଆପଣ ଏଭଳି କଥା କାହିଁ ଯୋଡ଼ିବୁ?
ଆପଣ ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ ଯୋଉ କଥା କରିଛନ୍ତି କୁହାଯିବ।
ଆମେ ତାହେଲେ ପ୍ରଧାନମନ୍ତ୍ରୀ କାହିଁ ଯୋଡ଼ିବୁନି?
ନବୀନ ପଟ୍ଟନାୟକ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ନେତାମାନଙ୍କୁ ଘଣ୍ଟ ଘୋଡେଇ ରଖିଛନ୍ତି।
ପ୍ରଧାନମନ୍ତ୍ରୀ କାହିଁକି ଯୋଡ଼ିବୁନି? ନରେନ୍ଦ୍ର ମୋଦି ସବୁଠୁ ଦୁର୍ନୀତିଗ୍ରସ୍ତ, ସବୁଠୁ ଭ୍ରଷ୍ଟ। ନରେନ୍ଦ୍ର ମୋଦି ତ ପାଳୁଛନ୍ତି, ପୋଷୁଛନ୍ତି।
ଏଭଳି ଏକ ଭ୍ରଷ୍ଟାଚାରୀ ପପୁ ପମ୍ପମ୍, ଆପଣ ତାଙ୍କୁ ସୁରକ୍ଷା ଦଉଛନ୍ତି।
ନରେନ୍ଦ୍ର ମୋଦି କିଏ ସୁରକ୍ଷା ଦେଲା?
ଆପଣ ତାଙ୍କୁ ସୁରକ୍ଷା ଦେଲେ।
ସୁରକ୍ଷା ଦେଲା, ଝାରପଡ଼ା କିଏ ପଠେଇଲା?
4 ଦିନ କାହିଁ 5 ଦିନ ଲାଗିଲା?
ଝାରପଡ଼ା କିଏ ପଠେଇଲା? ଆରେଷ୍ଟ କିଏ କଲା?
କାହିଁ 5 ଦିନ ଲାଗିଲା?
ବାନ୍ଧିଲା କିଏ ତାଙ୍କୁ?
କାହିଁ 4 ଦିନ ପରେ ଆପଣ ସସ୍ପେଣ୍ଡ କଲେ?
ଆପଣ 4 ଦିନ ପରେ କଣ ଅଭିଯୋଗ ଶୁଣନ୍ତୁ ଆଜ୍ଞା, ଅଭିଯୋଗର ସତ୍ୟାସତ୍ୟ ଆମେ ଦେଖିବୁ ନା
କାହିଁ 4 ଦିନ ପରେ? କାହିଁ ଡେ ୱାନ୍ କାହିଁ ସସ୍ପେଣ୍ଡ କଲେନି? ଡେ ୱାନ୍ କାହିଁ ସସ୍ପେଣ୍ଡ କଲେନି? ଯୋଉ ଦିନ ଆପଣଙ୍କୁ ଏଫଆଇଆର ଦିଆହେଲା ସେଦିନ କାହିଁକି ଆପଣ କଲେ ନାହିଁ?
ଆଚ୍ଛା, ଆପଣଙ୍କ ମନ୍ତ୍ରୀମାନଙ୍କ ନାଁରେ, ଆପଣଙ୍କ ମନ୍ତ୍ରୀମାନଙ୍କ ନାଁରେ ଯେବେ ବି ଅଭିଯୋଗ ଆସିଛି, ସେଇଦିନ ସସ୍ପେଣ୍ଡ କରିଛନ୍ତି।
କଣ ପାଇଁ ଆପଣ କଲେ ନାହିଁ? ଇଏ ହଉଛି ଆପଣଙ୍କର ଇଏ ହଉଛି ଆପଣଙ୍କର ସେ ମନ୍ତ୍ରୀ ନୁହଁ ଆପଣଙ୍କର, ସେ ଆପଣଙ୍କର ମନ୍ତ୍ରୀ ନୁହଁ, ଆପଣଙ୍କ ଦଳର ନେତା। କାହିଁକି ଆପଣ ନେଲେ ନାହିଁ?
ବିଜେପି ନେତାମାନେ, ବିଜେପି କେନ୍ଦ୍ରମନ୍ତ୍ରୀ ମାନେ ତାକୁ କୁହନ୍ତୁ, ବ୍ୟାପକ ଦୁର୍ନୀତିରେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସ୍ମୃତି ଇରାନୀ ଇସ୍ତଫା ଦିଅନ୍ତୁ, ହେମା ମାଳିନୀ ଇସ୍ତଫା ଦିଅନ୍ତୁ।
କାହିଁକି ଆପଣ ନେଲେନି? କଣ ପାଇଁ ନେଲେନି? କାହିଁକି ନେଲେନି ଆପଣ? ନିଜର ଅପାରଗତା, ନିଜର ଅପାରଗତାକୁ ଘୋଡେଇବାକୁ ଯାଇ ଅନ୍ୟର ଆଶ୍ରୟ ନେବାର ଆବଶ୍ୟକତା ନାହିଁ।
ଆଜିର ମୁହାଁମୁହିଁ କାର୍ଯ୍ୟକ୍ରମ ଅସମାପ୍ତ ରହିଲା। ବିଜେପିର ମିଛ ଆଲିଗେସନ ସହିତ ମୁଁ କେବଳ ଏତିକି କହିକିରି ଏଠି ଶେଷ କରୁଛି ଯେ ଓଡ଼ିଶାବାସୀ ଜାଣିଲେ, 4 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଜେଲରେ ପଶିଲେ, ତା ସତ୍ତ୍ୱେ ମଧ୍ୟ ବିଜେପି ଆଜି ମିଛ ମିଛିକା ନାଟକ କରୁଛି। ଓଡ଼ିଶାବାସୀ ଜବାବ ଦେବେ।
ବିଜୁ ଜନତା ବିଜୁ ଜନତା ଭଳିଆ ମିଛ କେହି କହୁନାହାନ୍ତି।
200, 300, ହଜାର ଫିଲ୍ମ ଷ୍ଟାରକୁ ଯିଏ ବସେଇଛି, ତାଙ୍କୁ ଭାରତର ପ୍ରତ୍ୟେକ ରାଜ୍ୟର ଲୋକମାନେ ମୁହଁରେ ଚାପୁଡ଼ା ଦେବେ।
ବିଜୁ ଜନତା ଦଳ ଭଳିଆ କେହି ମିଛ କହୁନାହାନ୍ତି। ବିଜୁ ଜନତା ଦଳ ଯୋଉ ଭଳିଆ ମିଛ କହିଲା, ସେଭଳି ମିଛ କେହି କହୁନାହାନ୍ତି।
ନମସ୍କାର।